Career counsellor, skill development trainer ଏବଂ ଜଣେ motivational speaker.
Career counselling basically ଆମେ ପିଲାମାନଙ୍କୁ ଗାଇଡ଼ କରୁ କି କେଉଁ କ୍ୟାରିୟରଟା ତାଙ୍କ ପାଇଁ ଭଲ ହେଇପାରିବ। ତ ଟ୍ରେନିଂରେ ସ୍କିଲ୍ କେମିତି ଇମ୍ପ୍ରୁଭ୍ ହେଇପାରିବ, ମୋଟିଭେସନ୍ ମୋଟିଭେଟ୍ କରୁ, ସେମାନେ କେମିତି ଆକ୍ସନ୍ ନେଇପାରିବେ।
କର୍ପୋରେଟ୍ର ଏମ୍ପ୍ଲୟି, କର୍ପୋରେଟ୍ ଏମ୍ପ୍ଲୟି ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣ ଚୁଜ୍ କଲେ।
ମୁଁ ମୋର ପ୍ୟାସନ୍ଟାକୁ କନଭର୍ଟ କରିଦେଲି ପ୍ରଫେସନରେ।
ବର୍ତ୍ତମାନ ଆପଣଙ୍କ କମ୍ପାନୀ ଯେଉଁଟା ଅଛି, Life Craft Training Academy Private Limited.
Placement ଆଗରୁ ଗୋଟେ ଟ୍ରେନିଂ ହୁଏ, ପ୍ରି ପ୍ଲେସମେଣ୍ଟ ଟ୍ରେନିଂ।
କ୍ୟାରିୟର କିନ୍ତୁ ଆମ ପାଇଁ କୋଉଟା ପରଫେକ୍ଟ କ୍ୟାରିୟର, ସେଇଟା ଚୁଜ୍ କରିବାର ଆବଶ୍ୟକତା ରହିଛି।
वो अपने कपूर साहब कह रहे थे कि खुशकिस्मत हो कि तुम्हारा बेटा आईसीई में पढ़ता है, वो क्या सोचेंगे?
ଯୋଉଟା ଆପଣଙ୍କୁ ଦିଲ କହୁଛି, ସେଇଟା ହିଁ ଶୁଣିବା କଥା।
आज तक मैंने आपकी हर बात सुनी है, आज बस एक बार मुझे अपने दिल की बात सुनने दीजिए ना।
ବେଳେବେଳେ ନିଜର ଆବିଲିଟିକୁ ବି ଟିକେ ଦେଖିବା କଥା।
ଆକ୍ଚୁଆଲି ଗୋଟେ ଫର୍ମୁଲା ଅଛି, IAS। I stands for interest, A stands for ability, ଯୋଉଟା ଆପଣ କହୁଛନ୍ତି, and S stands for scope.
बेटे, तुम्हारा वो प्रोफेशनल कैमरा कितने का आएगा?
ତ ବର୍ତ୍ତମାନ ମାର୍କେଟରେ କେଉଁ କ୍ୟାରିୟର ଅପସନ୍ ବେଷ୍ଟ ବୋଲି ଆପଣ କହୁଛନ୍ତି?
ସବୁ career option best.
10th and 12th କାହା ପରେ ଜଣେ କ୍ୟାରିୟର କାଉନସିଲ୍ ନେବାର ନିହାତି ଆବଶ୍ୟକତା ରହିଛି?
ମୁଁ ତ କହିବି କି କ୍ଲାସ୍ 8, 9 ଅନୱାର୍ଡ଼ ଷ୍ଟାର୍ଟ ହେଇଯିବା କଥା।
ଯଦି ଜଣେ 8 ଘଣ୍ଟା ବା 9 ଘଣ୍ଟାର ଜବ୍ କରୁଛି, କିନ୍ତୁ ତାର ଗୋଟେ ପ୍ୟାସନ୍ ରହୁଛି, ଯେମିତିକି ମୁଁ ଜର୍ଣ୍ଣାଲିଜିମ୍ କରୁଛି କିନ୍ତୁ ମୋର dancing is my passion, ତ ମୋତେ କେମିତି ବାଲାନ୍ସ କରିବାର ଅଛି?
ଆମର ଗୋଟେ ମ୍ୟାଟ୍ରିକ୍ସ ଅଛି, ଟାଇମ୍ ମ୍ୟାନେଜମେଣ୍ଟ ମ୍ୟାଟ୍ରିକ୍ସ। ଜବ୍କୁ ଛାଡ଼ିକି ଆପଣଙ୍କ ଯେଉଁ ପ୍ୟାସନ୍ ପାଇଁ ଟାଇମ୍, ସଫିସିଏଣ୍ଟ ଟାଇମ୍ ଅଛି କି ନାହିଁ।
ଅନେକ ଟାଇମ୍ରେ ଆମେ ଜବ୍ ତ ପାଇଯାଇଥାଉ, ଅନହାପିନେସ୍ ଆସେ, ଇନସିକ୍ୟୁରିଟି ଆସେ।
ଗୋଟେ ଡୋଜ୍ ଅଛି, ଗୋଟେ କନସେପ୍ଟ, ହଁ, DOSE।
ଆପଣ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ବହୁତ ସାରା ଟ୍ରେନିଂ ଦିଅନ୍ତି।
Public speaking skill, communication skill, networking skill, leadership skill.
ଆମେ ତ ମାନେ ରିଟେନ୍ କ୍ୱାଲିଫାଏ କରିଦେଇଥାଉ, କିନ୍ତୁ ଇଣ୍ଟରଭ୍ୟୁଜ୍ ବେଳେ ଫେଲ୍ ମାରିଯାଇଥାଉ।
ଦେଖନ୍ତୁ, ରିଟେନ୍ ପାଇଁ ଆମେ ବହୁତ ସାରା ମେହନତ କରୁ, କିନ୍ତୁ ଇଣ୍ଟରଭ୍ୟୁ କ'ଣ କି ହାଲକା ନେଇଯାଆନ୍ତି।
ଡ୍ରେସିଂ ସେନ୍ସଟା ସମସ୍ତଙ୍କର, ମାନେ କେଉଁ ଜାଗାରେ ଆମେ କ'ଣ ପିନ୍ଧିବା।
ଏବେ ଯେମିତି ମୁଁ ଏମିତି ବ୍ଲେଜର ଗେଟଅପ୍ରେ ଆସିଛି, ତ ମୁଁ ଗୋଟେ ବହୁତ କନଫିଡେଣ୍ଟ ଫିଲ୍ କରୁଛି।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ଏଇଟା ଗୋଟେ ଲୋକ ଭିତରେ କେତେ ରହିବାର ଆବଶ୍ୟକତା?
ତ ହବି କାହିଁ ପଚାରନ୍ତି? ସେ ଜାଣିବାକୁ ଚାହୁଁଛନ୍ତି କି ଏ ପିଲାଟା ଆକାଡେମିକ୍ସକୁ ଛାଡ଼ିକି ସାଠରେ କେତେ ଇନଭଲ୍ଭ ଅଛି।
କ୍ୟାରିୟର କାଉନସିଲିଂ କରନ୍ତି, ଯେତେବେଳେ ଜଣେ ଫାଷ୍ଟ ଆସେ, ଆପଣ ତା ଭିତରେ କ'ଣ ମାର୍କ କରିଥାନ୍ତି?
ଯେମିତି ଆପଣ ଯେଉଁ ଆଷ୍ଟ୍ରୋଲୋଜିରେ ଆପଣ ଯାଆନ୍ତି, ଆପଣ ହୋରୋସ୍କୋପ୍ ବାହାରେ, ତ ହୋରୋସ୍କୋପକୁ ଦେଖିକି ଆଷ୍ଟ୍ରୋଲୋଜର କୁହନ୍ତି, ସେଇଭଳିଆ ହିଁ କ୍ୟାରିୟର କୋଚ୍ ମାନେ ବି ୱାନ୍ ଟୁ ୱାନ୍ କାଉନସିଲିଂ ଏମିତି।
କ'ଣ ସବୁ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରନ୍ତି କାଉନସିଲିଂ ଟାଇମ୍ରେ?
ଗୋଟେ ଥିଲା, ଗୋଟେ ହୁଏ ଆପଣ କ୍ୟାରିୟର କାଉନସିଲିଂ, ଗୋଟେ ହୁଏ ଆପଣ ବିହେଭିୟରାଲ କାଉନସିଲିଂ।
ତ ଆପଣ ଦେଖିଥିବେ ଜଣେ ଜଣେ ବହୁତ ରାଗି ଯାଆନ୍ତି, ତ ତାଙ୍କୁ ଆପଣ କେମିତି କଣ୍ଟ୍ରୋଲ କରନ୍ତି?
ଯେତେବେଳେ ରାଗିଯିବା କି କ'ଣ କହିଦେଲା, ଆମେ ସେଠି ଚୁପ୍ ହେଇକି ସେ ଏରିଆକୁ, ସେଇ ସର୍କଲଟା ଆମେ ଛାଡ଼ିଦେବା।
ଇମୋସନାଲ ଡାଉନଫଲ୍ କେବେ ଆପଣଙ୍କର ହେଇଛି?
ହଁ, ହେଇଛି ମୋର 2022ରେ।
ଆପଣ ମୋଟିଭେସନାଲ ସ୍ପିକର ଅଲସୋ।
ଲୋକଙ୍କ ପାଖରେ ନଲେଜ ଥାଏ, ସ୍କିଲ୍ ଥାଏ, କିନ୍ତୁ ସେ ଯେଉଁ ପଜିଟିଭ ପ୍ରୋଆକ୍ଟିଭ ଆଟିଟ୍ୟୁଡ଼ଟା ମିସିଂ ଥାଏ।
ଏକ୍ଜାମ୍ ପାଇଁ ଆମେ ବହୁତ ସମୟରେ ଦେଖିଛେ ଷ୍ଟ୍ରେସ୍ ହେଇଯାଉ।
ଅନୱାଣ୍ଟେଡ୍, ଅନନେସେସରି ଷ୍ଟ୍ରେସ୍କୁ ଆମେ ଇନଭାଇଟ୍ କରୁ।
ପାର୍ଟନରସିପ୍ ବା ମ୍ୟାରେଜକୁ ନେଇ ଅନେକ ସିଚୁଏସନ୍ ଆମେ ଦେଖୁଛେ।
ଆମେ ପ୍ରପର ଆସେସମେଣ୍ଟ କରିବା କଥା।
ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନେ ଯେତେବେଳେ ଏକା ପଡ଼ିଯାଆନ୍ତି, ସେତେବେଳେ ଟ୍ରମା ଟାଇପ୍କୁ ତାଙ୍କ ଭିତରେ ରହିଯାଏ ଯେ।
Parents are the best counsellors for the children.
ସୋସାଇଟିରେ ଆମର ବହୁତ ସାରା କାଉନସିଲର ଅଛନ୍ତି, ବହୁତ ସାରା ଟ୍ରେନର ଅଛନ୍ତି। ଅରବିନ୍ଦ ଦାସଙ୍କର ସୁପର ପାୱାର କ'ଣ?
ସେସନ୍ସରେ ମୁଁ ବହୁତ ସାରା ଫନ୍ ଏଲିମେଣ୍ଟ ଆଡ଼୍ କରେ।
ଆପଣଙ୍କ ହିସାବରେ ଆମ ଲାଇଫର ମୋଟୋ କ'ଣ ହେବା ଆବଶ୍ୟକତା ରହିଛି?
The only purpose in life is to have a purpose.
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଅନେକ ସମୟରେ କ୍ୟାରିୟରକୁ ନେଇ ଉଭୟ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମାନେ ଚିନ୍ତାରେ ଥାନ୍ତି, ଆଉ ଆମେ ଯେଉଁମାନେ ଅଫିସରେ କାମ କରୁଛେ, ବେଳେବେଳେ ଜବ୍କୁ ନେଇ ଆମେ ବହୁତ ସାରା ଷ୍ଟ୍ରେସ୍ ଭିତରେ ଥାଉ। ଆଉ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଆମେ ନିଜକୁ ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟ କରିବା, ସେ ଶୈଳୀ ମଧ୍ୟ ବେଳେବେଳେ ଆମେ ଭୁଲି ଯାଇଥାଉ। ରିଟେନ୍ରେ ତ ଆମେ କ୍ୱାଲିଫାଏ କରିସାରିଥାଉ, କିନ୍ତୁ ଇଣ୍ଟରଭ୍ୟୁରେ ଆମେ ବା ଭାଇଭାରେ ଆମେ ଫେଲ୍ ମାରିଯାଉ। ଏସବୁ ଉପରେ ଆଲୋଚନା କରିବା ଏବଂ ଆଶା କରିବୁ ଆଜିର ପୋଡ଼କାଷ୍ଟ ଆପଣମାନଙ୍କୁ ଏସବୁ ସମସ୍ୟାରୁ ବାହାରିବା ପାଇଁ କିଛି ହେଲ୍ପ କରିପାରିବ, କାହିଁକିନା ଆଜି ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ଜଣେ କ୍ୟାରିୟର କାଉନସିଲର, ଜଣେ ମୋଟିଭେସନାଲ ସ୍ପିକର ଏବଂ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନର ଏବଂ ସବୁ ପରେ ମଧ୍ୟ ସେ ଜଣେ ଅଥର। ତ ଆମ ସହିତ ଆଜି ଅଛନ୍ତି Life Craft Training Academy Private ଲିମିଟେଡ୍ର ଫାଉଣ୍ଡର ଅରବିନ୍ଦ ଦାସ। ତ ସ୍ୱାଗତ କରୁଛି ଆମ ପୋଡ଼କାଷ୍ଟକୁ।
Thank you.
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ତ ଆପଣଙ୍କୁ ଦେଖି ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। ତ ଆଶା କରୁଛୁ ଆଜିର ପଡ଼କାଷ୍ଟରେ ବହୁତ ଏନଗେଜିଂ ହେବ ଏବଂ ଯେମିତି କହିଲେ କି ଭିଉଅର୍ସ ମାନେ ବହୁତ ସାରା ଟିପ୍ସ ପାଇପାରିବେ।
Thank you, thank you. ଡେଫିନେଟଲି।
ତ ମୁଁ ଯେମିତି କହିଲି, ଆପଣ ହେଉଛନ୍ତି career counsellor, skill development trainer ଏବଂ ତା ସହିତ ଜଣେ ମୋଟିଭେସନାଲ ସ୍ପିକର। ତ ଏଇ ତିନିଟା ବିଷୟରେ ପ୍ରଥମେ ଆମେ ଜାଣିବା, ଏଇ ତିନିଟା ଜିନିଷ କ'ଣ ଅଳ୍ପରେ କହିବେ।
ତ କ୍ୟାରିୟର କାଉନସିଲିଂ ବେସିକାଲି ଆମେ ପିଲାମାନଙ୍କୁ ଗାଇଡ଼ କରୁ କି କେଉଁ କ୍ୟାରିୟରଟା ତାଙ୍କ ପାଇଁ ଭଲ ହେଇପାରିବ। ଆଣ୍ଡ ସେକେଣ୍ଡ ହେଉଛି ଟ୍ରେନର। ତ ଟ୍ରେନିଂରେ ଆମେ ମେଜରଲି ସ୍କିଲ୍ କେମିତି ଇମ୍ପ୍ରୁଭ୍ ହେଇପାରିବ, ସୋ that ସେମାନେ ଗୋଟେ ଭଲ ଜବ୍ କରିପାରିବେ କି ଭଲ ବିଜନେସ୍ କରିପାରିବେ, ତା ଉପରେ ଆମ ଫୋକସ୍ ରୁହେ। ଆଣ୍ଡ ଥର୍ଡ଼ ହେଲା ମୋଟିଭେସନ୍। ଆମେ ମୋଟିଭେଟ୍ କରୁ କି ସେମାନେ କେମିତି ଆକ୍ସନ୍ ନେଇପାରିବେ।
ଆଚ୍ଛା।
Yes.
ବହୁତ ବଢ଼ିଆ। ତ ୟା ଉପରେ ଆମେ ଆଗକୁ ଆହୁରି ଅଧିକ ଅଧିକ ଡିସ୍କସ୍ କରିବା, କିନ୍ତୁ ଯଦି ମୁଁ ଆପଣଙ୍କ ଉପରକୁ ଯିବି, ଆପଣ ବିଟେକ୍ ସାରିଲେ, ଦେନ୍ ପିଜି ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟରେ ଗୋଟେ କୋର୍ସ ସାରିଛନ୍ତି।
MBA।
ମଧ୍ୟ MBA କରିଛନ୍ତି। ଦେନ୍ ଦେଖିବାକୁ ଯଦି ଯିବା, ଆପଣ ମାନେ କର୍ପୋରେଟ୍ରେ ଜବ୍ ବି କରିଥିଲେ। କିନ୍ତୁ ତାପରେ ଏ ଫିଲ୍ଡକୁ ଆସିଲେ, ମାନେ କର୍ପୋରେଟ୍ର ଏମ୍ପ୍ଲୟି, କର୍ପୋରେଟ୍ ଏମ୍ପ୍ଲୟି ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣ ଚୁଜ୍ କଲେ, କାହିଁକି ଏ ଜର୍ଣ୍ଣି ଏମିତି?
ଆକ୍ଚୁଆଲି ଯେତେବେଳେ ମୁଁ ସ୍କୁଲ ଆଉ କଲେଜରେ ଥିଲି, ମୋତେ ସବୁବେଳେ କିଛି ଗୋଟେ ଅଲଗା କରିବାର ଥିଲା। ମୁଁ ସେଇଟା ବ୍ୟାକ୍ ଅଫ୍ the mind ସବୁବେଳେ ଥିଲା। ଆଣ୍ଡ ସେକେଣ୍ଡ is ମୋତେ ବିଜନେସ୍ କିଛି ନା କିଛି କରିବାର ଥିଲା। କ'ଣ କରିବାର ଅଛି ମୋତେ ଜଣା ନଥିଲା।
ବିଜନେସ୍ କରିବାର।
ବିଜନେସ୍ କରିବାର ଥିଲା। ତ ମୁଁ ଯେତେବେଳେ ମୁଁ କର୍ପୋରେଟ୍ରେ ଜବ୍ କରୁଥିଲି, ତ ଯେତେବେଳେ ମୋର ଫାର୍ଷ୍ଟ ଜବ୍ ଥିଲା, ତାର ଟ୍ରେନିଂ ଫେଜ୍ ଥିଲା। ସୋ ଟ୍ରେନିଂ ଫେଜ୍ରେ କ'ଣ କି ଗୋଟେ ପର୍ସନାଲ୍ ଡେଭଲପମେଣ୍ଟ ସେସନ୍ ହେଉଥିଲା, ଠିକ୍ ଅଛି। ତ ସେଇଥିରେ କ'ଣ କି ଯିଏ ଟ୍ରେନର୍ ଆପଣ ଥିଲେ, ସେ ପଚାରିଲେ କ୍ଲାସ୍ରେ କି ସବୁଠୁ ନଟୋରିୟସ୍ ଷ୍ଟୁଡେଣ୍ଟ କିଏ ଏଇ କ୍ଲାସ୍ର? ତ ସମସ୍ତେ ମୋ ନାଁ ନେଲେ। ତ ମୋତେ ଷ୍ଟେଜ୍ରେ ଡାକିଲେ ଆଣ୍ଡ ଗୋଟେ ଟପିକ୍ ଦେଲେ କହିବାକୁ। ଟପିକ୍ଟା ଥିଲା personal development for boys and girls, grooming for boys and girls, ଠିକ୍ ଅଛି। ଆଉ ମାନେ ସେ ଟପିକ୍ଟା ମୋ ପାଇଁ ନୂଆ ଥିଲା, କିନ୍ତୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଲି ଆଣ୍ଡ ମୁଁ ବହୁତ ଭଲ କହିଲି ଆଣ୍ଡ ପୁରା ତାଳି ଫାଳି ମାରିଲେ। ତାପରେ ମୋତେ ମନେ ଅଛି, ଆମେ ବାହାରକୁ ଗଲୁ, କ୍ଲାସ୍ ସରିଗଲା, ତ ମୋର କିଛିଟା ସାଙ୍ଗ ଆସି ମୋତେ ପଚାରିଲେ କି ଆଚ୍ଛା ଅରବିନ୍ଦ, are you from Delhi? ତ ମୁଁ କହିଲି ନା ନା, ମୁଁ ଦିଲ୍ଲୀରୁ ନୁହେଁ। କ'ଣ ହେଲା କି ନା, you spoke so well, तो हमें लगा कि आप दिल्ली से हो। ତ ମୁଁ କହିଲି ନା ନା, ମୁଁ ଦିଲ୍ଲୀରୁ ନୁହେଁ, I am from Odisha and Odisha people are also smart. ତ ସେଇ ଦିନରୁ ମୁଁ ସବୁବେଳେ ମୋ ମାଇଣ୍ଡରେ ଚାଲିଲା, ସେଇ ଇନସିଡେଣ୍ଟଟା ମୋତେ ସବୁବେଳେ ଟ୍ରିଗର କଲା ମୁଁ ଯେତେବେଳେ ଜବ୍ କଲି କି ଭାଇ, ଏମିତି କେଉଁ କ୍ୟାରିୟର ଅଛି ଯେଉଁଥିରେ କି ମୁଁ ମୋର ଯେଉଁ ପବ୍ଲିକ୍ ସ୍ପିକିଂ କ୍ୱାଲିଟିଟା ଅଛି, ଯେଉଁଟାକି ମୋର ଛୋଟବେଳୁ ଥିଲା। ମୁଁ ସ୍କୁଲ କଲେଜରେ ବହୁତ ସାରା ଡିବେଟ୍ କମ୍ପିଟିସନ୍ସ, ଏଲୋକେସନ୍ସ, ଏକ୍ସଟେମ୍ପୋରେ କମ୍ପିଟିସନ୍ସରୁ ପାର୍ଟିସିପେଟ୍ କରି ଆସିଛି। ତ ମୋତେ ସବୁବେଳେ ଟ୍ରିଗର କଲେ କି ମୁଁ କ'ଣ ଏମିତି କରିପାରିବି, ଏମିତି କେଉଁ କ୍ୟାରିୟର ଅଛି ଯେଉଁଥିରେ ମୁଁ ମୋର ସ୍କିଲ୍ଟାକୁ ଏନହାନ୍ସ କରିପାରିବି, ସ୍କିଲ୍ଟାକୁ ଶୋକେସ୍ କରିପାରିବି। ଆଣ୍ଡ ଆଉ ଗୋଟେ ଜିନିଷ, ମୋତେ ହେଲ୍ପ କରିବାକୁ ଭଲ ଲାଗେ, ଠିକ୍ ଅଛି, ମୋଟିଭେଟ୍ କରିବାକୁ ଭଲ ଲାଗେ। ତ ତାପରେ ବହୁତ ସାରା ରିସର୍ଚ୍ଚ କଲା ପରେ ଫାଇନାଲି ମୋତେ ଜଣାପଡ଼ିଲା କି ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ଗୋଟେ କ୍ୟାରିୟର ଯେଉଁଥିରେ କି ମୋର ଯେଉଁ ସ୍କିଲ୍ ସେଟ୍ଟା ଅଛି ସେଇଟା ମ୍ୟାଚ୍ ହେଇପାରିବ।
ମାନେ ନିଜ ପ୍ୟାସନକୁ ସେଇଠି ହିଁ ପ୍ରଫେସନ
ୟେସ୍, ମୁଁ ମୋର ପ୍ୟାସନଟାକୁ କନଭର୍ଟ କରିଦେଲି ପ୍ରଫେସନରେ।
ଓକେ, ଦେନ୍ ସେଇଠୁ ଜର୍ଣ୍ଣି।
ତାପରେ ମୁଁ ମୋ ଲାଷ୍ଟ ଜବ୍ ଥିଲା ମୋର ଗୁରଗାଁରେ। ତାପରେ ମୁଁ ଭୁବନେଶ୍ୱର ଆସିଲି। ମୁଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଗୋଟେ ନିଜର ଖୋଲିଲି ଦୁଇଟା ସାଙ୍ଗମାନଙ୍କ ସାଙ୍ଗେ। ତାପରେ ମୋ ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଯେମିତି ଇନଷ୍ଟିଚ୍ୟୁସନ କଥା ଆପଣ କହୁଛନ୍ତି ଯେ ଲାଇଫ୍ କ୍ରାଫ୍ଟ ଟ୍ରେନିଂ ଏକାଡେମୀ ଆପଣ।
ନାଇଁ, ସେତେବେଳେ ଆଉ ଗୋଟେ ଇନଷ୍ଟିଟ୍ୟୁସନ ଥିଲା। ତ ସେଇଟା ତା ନାଁ ହେଲା SLG, speak learn grow. ତାପରେ ସେଟା ବର୍ଷେ ଦେଢ଼ ବର୍ଷ ପରେ ସେଟା ବନ୍ଦ ହେଇଗଲା।
ପାର୍ଟନରସିପରେ ଚାଲିଥିଲା।
ପାର୍ଟନରସିପ୍ ଚାଲିଥିଲା, ବନ୍ଦ ହେଇଗଲା। ତାପରେ ମୁଁ ମୋର ଫ୍ରିଲାନ୍ସିଂ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାପରେ ଯେତେବେଳେ କାମ ବହୁତ ବଢ଼ିଲା ଆଣ୍ଡ ସବୁ ଜାଗାରେ ଟିମ୍ର ରିକ୍ୱାରମେଣ୍ଟ ହେଲା, ତ ମୁଁ ମୋର ଟିମ୍ ବନେଇଲି, team of trainers. Then finally ମୁଁ କମ୍ପାନୀ ବି କ୍ରିଏଟ୍ କଲି, କାହିଁକି କମ୍ପାନୀ କ୍ରିଏଟ୍ କରିବା ବହୁତ important to scale the business. ଗୋଟେ ନେକ୍ସଟ ଲେଭେଲକୁ ଯଦି ମୁଁ ନେବାକୁ ଚାହିଁବି, ତ କମ୍ପାନୀ ୱାଜ୍ ରିକ୍ୱାର୍ଡ। ସୋ ତାପରେ ମୁଁ କମ୍ପାନୀଟା ଫର୍ମ କଲି।
ଓକେ, ବର୍ତ୍ତମାନ ଆପଣଙ୍କ କମ୍ପାନୀ ଯୋଉଟା ଅଛି life craft training academy private limited, ସେ ବହୁତ ଇନଷ୍ଟିଚ୍ୟୁସନ ମାନଙ୍କ ସହିତ ଆସୋସିଏଟ୍ ଅଛି ମୁଁ ଯେତିକି ଦେଖିଛି। ତ ବାସ୍ତବରେ କ'ଣ ତାର ପର୍ପୋଜ ରହୁଛି, କ'ଣ କାମ ରହୁଛି?
ଯଦି ଆପଣ ଇନଷ୍ଟିଟ୍ୟୁସନ ବିଷୟରେ ପଚାରିବେ, ସ୍ପେସିଫିକାଲି କଲେଜେସ୍ ଆଣ୍ଡ ୟୁନିଭର୍ସିଟିଜ୍, ତ ସେମାନେ ଆମକୁ ଆଉଟସୋର୍ସ କରନ୍ତି, specially for their pre final year students and final year students, ଯେଉଁମାନେ କି ପ୍ଲେସମେଣ୍ଟରେ ବସନ୍ତି। ତ ପ୍ଲେସମେଣ୍ଟ ଆଗରୁ ଗୋଟେ ଟ୍ରେନିଂ ହୁଏ, ପ୍ରି ପ୍ଲେସମେଣ୍ଟ ଟ୍ରେନିଂ। ଆଉ ଗୋଟେ ଟର୍ମିନୋଲୋଜି ଅଛି, ତାକୁ କୁହନ୍ତି campus to corporate training.
Campus to corporate.
Corporate ମାନେ କ୍ୟାମ୍ପସରେ ଏବେ ଅଛି ପିଲାଟା, ତ ସେ ଯିବା ପୂର୍ବରୁ ଯୋଉ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍କୁ ବ୍ରିଜ୍ କେମିତି କରାଯାଏ, ତାର ଟ୍ରେନିଂ ଆମେ ଆସିକି ଦଉ।
corporate ଯିବା ପୂର୍ବରୁ।
ହଁ।
ତ ଏଇଟା ହିଁ ଆପଣ ଡିଫରେଣ୍ଟ ଇନଷ୍ଟିଚ୍ୟୁସନ ମାନଙ୍କରେ?
ୟେସ୍, ଏଇଟା ହେଲା ମେଜର ପ୍ରୋଗ୍ରାମ। ତାକୁ ଛାଡ଼ିକି ମୋଟିଭେସନାଲ ୱାର୍କସପ୍ସ, କିଛି ଗୋଟେ ନୂଆ ଜିନିଷ ଆସିଲା ଟ୍ରେଣ୍ଡିଂ ଟ୍ରେନିଂ ଇଣ୍ଡଷ୍ଟ୍ରି କୁ ନେଇକି, କିମ୍ବା ନୂଆ ପିଲା ଜଏନ୍ କରିଛନ୍ତି ତ ତାଙ୍କର ଇଣ୍ଡକ୍ସନ୍, ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଏମିତି ବିଭିନ୍ନ ପ୍ରକାର ୱାର୍କସପ୍। କିନ୍ତୁ ମେଜର ପ୍ରୋଗ୍ରାମ ହେଲା ଆମର ପ୍ରି ପ୍ଲେସମେଣ୍ଟ ଟ୍ରେନିଂ କଲେଜେସରେ।
ତ ପ୍ରଫେସନାଲ ଲାଇଫ୍ ଷ୍ଟାର୍ଟ କରିବା ପୂର୍ବରୁ ବା କ୍ୟାରିୟର ଜର୍ଣ୍ଣି ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଜିନିଷ ହେଉଛି କି ଆମେ କ୍ୟାରିୟର କେମିତି, ଆମ ପାଇଁ କୋଉଟା ପରଫେକ୍ଟ କ୍ୟାରିୟର, ସେଇଟା ଚୁଜ୍ କରିବାର ଆବଶ୍ୟକତା ରହିଛି। କେତେବେଳେ ଅଙ୍କଲ, କେତେବେଳେ ବାପା, କେତେବେଳେ ମାଙ୍କ ପ୍ରେସର ଆମେ କିଛି ବି ଚୁଜ୍ କରିଦେଇଥାଉ। ତ ବାସ୍ତବରେ ସେଇଟା କେମିତି ୱାଇଜଲି ଆମେ ଚୁଜ୍ କରିପାରିବା?
ଯୋଉଟା ଆପଣଙ୍କୁ ଦିଲ କହୁଛି, ସେଇଟା ହିଁ ଶୁଣିବା କଥା।
ଆଚ୍ଛା, ଯେମିତିକି ମେ ବି ସେଇଟା ବେଳେବେଳେ ଭୁଲ ବି ହେଇଥାଇପାରେ।
ୟେସ୍, ତ ତା ପାଇଁ କ'ଣ କି ଆପଣଙ୍କୁ କନସଲ୍ଟ କରିବା କଥା ଯିଏ ପ୍ରପର କ୍ୟାରିୟର କୋଚ୍ ଅଛନ୍ତି। ତ କ୍ୟାରିୟର କୋଚ୍ର ଆଡଭାଇସ୍ ନେବାଟା ବହୁତ ଇମ୍ପୋର୍ଟାଣ୍ଟ।
ବେଳେବେଳେ ଆବିଲିଟି, ନିଜର ଆବିଲିଟିକୁ ବି ଟିକେ ଦେଖିବା କଥା ଯେ ମୁଁ କୋଉଥିରେ, ସେଟା ବି ଦେଖିବା କଥା।
ଆକ୍ଚୁଆଲି ଗୋଟେ ଫର୍ମୁଲା ଅଛି, IAS।
IAS, okay.
ସେ IAS ନୁହେଁ। IAS, I stands for interest, A stands for ability, ଯୋଉଟା ଆପଣ କହୁଛନ୍ତି, and S stands for scope. ତ ଗୋଟେ ପିଲାର ଏଇ ପର୍ଟିକୁଲାର, ମାନେ ଯୋଉ ପର୍ଟିକୁଲାର କ୍ୟାରିୟର ସେ ଦେଖୁଛି, ସେ କ୍ୟାରିୟରରେ ଇଣ୍ଟରେଷ୍ଟ ରହିବାର ଅଛି। ଯେମିତିକି ମୋ କ୍ୟାରିୟରରେ ମୋର ଇଣ୍ଟରେଷ୍ଟ ଥିଲା, ରାଇଟ୍? ତ ସେତିକି ଇଣ୍ଟରେଷ୍ଟ, ସେତିକି ପ୍ୟାସନ୍ ରହିବାର ଅଛି ପ୍ରଥମ। ସେକେଣ୍ଡ ହେଲା ଆପଣ ଯୋଉଟା କହୁଥିଲେ, Ability ରହିବାର ଅଛି।
Ability.
ତ ବେସିକ୍ ଆବିଲିଟି ତ ସେଇ କ୍ୟାରିୟରକୁ ନେଇକି ଆପଣଙ୍କ ପାଇଁ ହବାର ଅଛି। ନହେଲେ ଇଣ୍ଟରେଷ୍ଟ ଅଛି, ଆବିଲିଟି ନାହିଁ, ତ there is no point. Okay, ତାପରେ ଏଇ ଦୁଇଟା ଜିନିଷ ପରେ ଆପଣ ଦେଖିବେ ଏସ୍ ଫର୍ ସ୍କୋପ୍। ତ ସେଇ କ୍ୟାରିୟରରେ ଆପଣଙ୍କ ଫ୍ୟୁଚରରେ ସ୍କୋପ୍ ଅଛି କି ନାହିଁ, ଡିମାଣ୍ଡ ଅଛି କି ନାହିଁ ସେ ପର୍ଟିକୁଲାର କ୍ୟାରିୟରର। ତ ଏଇ ତିନିଟା ଜିନିଷ ଯଦି
ଯୋଉ ଫିଲ୍ଡରେ ପାଇପାରୁଛନ୍ତି ଆପଣ।
ହଁ, ଏଇ ତିନିଟା ଜିନିଷ ଯଦି ଥମ୍ସ ଅପ୍ ଅଛି, ତାହେଲେ ସେଇ ଲାଇନଟା ଆପଣଙ୍କ ପାଇଁ ଠିକ୍ ହେଇପାରିବ।
ଓକେ, IAS। ତ ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ ଆପଣ ଦେଲେ। ତ ଯେଉଁମାନେ ବି ଦେଖୁଛନ୍ତି ଆମକୁ, ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ, ଇଣ୍ଟରେଷ୍ଟ, ଆବିଲିଟି ଆଉ ସ୍କୋପ୍, ଏ ତିନିଟା ଉପରେ ଯଦି ଆପଣ ଫୋକସ୍ କରି ଯାଉଛନ୍ତି, ତ ହୁଏତ ଆପଣ ଲାଇଫରେ ଗୋଟେ ବିଗ୍ ଆଚିଭମେଣ୍ଟ କରିପାରନ୍ତି। ବହୁତ ସୁନ୍ଦର କଥା। ତ ଯେମିତି
ତିନିଟା ଯାଉ ଯଦି ଗୋଟେ ବି ମିସ୍ ହେଇଗଲେ ବହୁତ ପ୍ରୋବ୍ଲେମ ହେଇପାରେ।
ବହୁତ ପ୍ରୋବ୍ଲେମ ହେଇପାରେ, ରାଇଟ୍। ତ ଥାର୍ଡ ୱାନ୍ is scope. ତ Scope, ଆମର ତ ଇଣ୍ଟରେଷ୍ଟ, ଆମ ଆବିଲିଟିକୁ ନେଇ ଆମ ଇଣ୍ଟରେଷ୍ଟ ଆସିଲା, କିନ୍ତୁ ସ୍କୋପ୍ କେତେ ମାର୍କେଟରେ ଅଛି ସେଇଟା ଆମକୁ ଜାଣିବା ପାଇଁ ହୁଏତ ଡିଫିକଲ୍ଟ ହେଇପାରେ ସେ ଫିଲ୍ଡକୁ ଏଣ୍ଟ୍ରି କରିବା ପୂର୍ବରୁ।
Scope.
ତ ବର୍ତ୍ତମାନ ମାର୍କେଟରେ କୋଉ କ୍ୟାରିୟର ଅପସନ୍ ବେଷ୍ଟ ବୋଲି ଆପଣ କହୁଛନ୍ତି?
ସବୁ କ୍ୟାରିୟର ଅପସନ୍ ବେଷ୍ଟ।
ତଥାପି କୋଉ କ୍ୟାରିୟର ଆପଣ ସିକ୍ୟୋର ଭାବୁଛନ୍ତି ଏବଂ ଭଲ
ଏଇ ତିନିଟା ଜିନିଷକୁ ନେଇକି ହିଁ କ୍ୟାରିୟରଟା ମାନେ ଡିସାଇଡ୍ କରିବା କଥା, ଠିକ୍ ଅଛି? ଯଦି ମୁଁ ଆପଣଙ୍କୁ କହିଦେବି କି ମୋ କ୍ୟାରିୟରଟା ବେଷ୍ଟ, କାହିଁକି ଏଇ ଲାଇନରେ ମୁଁ ଅଛି, ତ ଖାଲି ସେଇଟା କହିଦେଲେ ହବନି। ମୁଁ ତ କହିବି, ମୋତେ ଯଦି ପଚାରିବେ, ମୁଁ ତ କହିବି ମୋ କ୍ୟାରିୟରଟା ବେଷ୍ଟ, ବଟ୍ ସେଇଟା ସମସ୍ତଙ୍କ ପାଇଁ ଫିଟ୍ ହେଇ ନ ବି ହେଇପାରେ। ରାଇଟ୍? ସେତିକି ଆବିଲିଟି, ସେତିକି ପ୍ୟାସନ୍ ରହିବାର ଅଛି। ତ ଯେଉଁ ବି କ୍ୟାରିୟର ଆପଣଙ୍କ ନଜରରେ ଅଛି, ଯେଉଁଟା ମାନେ ଭଲ ଆପଣ ଦେଖୁଛନ୍ତି, ଯେଉଁଟା ଟ୍ରେଣ୍ଡିଂ ଅଛି, ତା ଦେହରେ ଏଇ ତିନିଟା ଜିନିଷ ଆପଣ ଚେକ୍ କରିବା କଥା, ରାଇଟ୍? ଆଉ ଗୋଟେ ସେକେଣ୍ଡ ହେଲା କି ଆପଣ ମେଣ୍ଟରସିପ୍, ଏ ଯେଉଁ କ୍ୟାରିୟର କାଉନସିଲିଂ ସେସନ୍ ଆପଣଙ୍କୁ ନେବା କଥା, career counselling guidance, career counselling mentorship ନେବା କଥା, ଯେଉଁଥିରେ କି ଆପଣ ସେ କ୍ୟାରିୟର କୋଚ୍ ଆପଣଙ୍କୁ ଗାଇଡ୍ କରିପାରେ କି ଆପଣଙ୍କ ଆବିଲିଟି ହିସାବରେ କେଉଁ କ୍ୟାରିୟରଟା ଆପଣଙ୍କ ପାଇଁ ଭଲ।
ଆଚ୍ଛା, 10th and 12th, କାହା ପରେ ଜଣେ କ୍ୟାରିୟର କାଉନସିଲ୍ ନେବାର ନିହାତି ଆବଶ୍ୟକତା ରହିଛି?
ମୁଁ ତ କହିବି କି କ୍ଲାସ୍ 8 9 ଅନୱାର୍ଡ ଷ୍ଟାର୍ଟ ହେଇଯିବା କଥା।
ହେଇଯିବା କଥା।
ହଁ।
କ୍ୟାରିୟର କାଉନସିଲିଂ
କାରଣ 10th ପରେ ତ ଗୋଟେ ଲାଇନଟା ଚେଞ୍ଜ ହେଉଛି ନା, ଆପଣ ଇଦର ସାଇନ୍ସ କି କମର୍ସ କି ଆର୍ଟ୍ସ କି କୌଣସି ଲାଇନରେ ଯାଉଛି କି ଡିପ୍ଲୋମା କରିବେ।
CBSE ବା ICSE କିନ୍ତୁ ଓଡ଼ିଆ ପାଟର୍ନରେ ଆମେ 10th ତକ ବେସିକ୍ ନଲେଜ ହିଁ ଗେନ୍ କରିଥାଉ।
ତ 10th ଆଗରୁ ସେଟା ହେଇଯିବା କଥା।
ପ୍ଲସ୍ 2ରେ ଆମର ସାଇନ୍ସ, ଆର୍ଟ୍ସ, କମର୍ସ।
ପ୍ଲସ୍ 2 ତ ଅଲରେଡ଼ି ଷ୍ଟାର୍ଟ ହେଇଯାଏ, ତ ପ୍ଲସ୍ 2 ଟିକେ ଲେଟ୍ ହେଇପାରେ, ତ ମୁଁ କହିବି 10th ପୂର୍ବରୁ।
ସ୍କୁଲ ଟାଇମରୁ ହିଁ ପିଲାକୁ କ୍ୟାରିୟର କାଉନସିଲିଂ ଦେବାର ଆବଶ୍ୟକତା ରହିଛି। ଯଦି ଜଣେ କ୍ୟାରିୟରରେ ଅଛି, ଦେନ୍ ତା ଜବ୍ ଗୋଟେ 8 ଘଣ୍ଟା ବା 9 ଘଣ୍ଟାର ଜବ୍ କରୁଛି, କିନ୍ତୁ ତାର ଗୋଟେ ପ୍ୟାସନ୍ ରହୁଛି। ଯେମିତିକି ମୁଁ ଜର୍ଣ୍ଣାଲିଜିମ୍ କରୁଛି, କିନ୍ତୁ ମୋର dancing is my passion. ତ ମୋତେ କେମିତି ବାଲାନ୍ସ କରିବାର ଅଛି?
ନା, ଆପଣଙ୍କୁ ଭଲସେ ପ୍ରାୟୋରିଟାଇଜେସନ୍ କରିବାର ଅଛି, ମାନେ ପ୍ରପର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ଆମର ଗୋଟେ ମ୍ୟାଟ୍ରିକ୍ସ ଅଛି, ଟାଇମ୍ ମ୍ୟାନେଜମେଣ୍ଟ ମ୍ୟାଟ୍ରିକ୍ସ ହେଲା। ସେ ମ୍ୟାଟ୍ରିକ୍ସଟା ଆମେ ଟାଇମ୍ ମ୍ୟାନେଜମେଣ୍ଟ ସେସନ୍ସରେ ଆମେ ବହୁତ ଡିସ୍କସ୍ କରୁ। ତ ଟାଇମ୍ ମ୍ୟାନେଜମେଣ୍ଟ ମ୍ୟାଟ୍ରିକ୍ସରେ ଆମେ କହୁ କି କେମିତି ତୁମର ଯେତେ ବି କାମ ଅଛି ଗୋଟେ ଦିନର, ତାକୁ କେମିତି ପ୍ରାୟୋରିଟାଇଜ୍ କରିବ, କେଉଁଟା ଅର୍ଜେଣ୍ଟରେ ଯିବ, କେଉଁଟା ଇମ୍ପୋର୍ଟାଣ୍ଟରେ ଯିବ, କେଉଁଟା not show ଇମ୍ପୋର୍ଟାଣ୍ଟରେ ଯିବ, କେଉଁଟା ଅନନେସେସରି ଯିବ। ତ ଆକୁ କହିକି ସେ ମ୍ୟାଟ୍ରିକ୍ସ ଦ୍ୱାରା ଆପଣ ସେଗ୍ରିଗେଟ୍ କରିବେ ଟାସ୍କ ଗୁଡ଼ାକୁ। ଠିକ୍ ଅଛି।
କିଛି ଟିପ୍ସ ଦେଇପାରିବେ?
ଟିପ୍ସ, ସେ ମ୍ୟାଟ୍ରିକ୍ସକୁ ଆପଣ ଫଲୋ କରିପାରିବେ, ତ ପ୍ରାୟୋରିଟାଇଜ୍ କରିବେ। ଆଚ୍ଛା, ତାପରେ ପ୍ରାୟୋରିଟାଇଜ୍ କଲା ପରେ ଆପଣ ଦେଖିବେ କି ଜବ୍କୁ ଛାଡ଼ିକି ଆପଣଙ୍କ ଯେଉଁ ପ୍ୟାସନ୍ ପାଇଁ ଟାଇମ୍, ସଫିସିଏଣ୍ଟ ଟାଇମ୍ ଅଛି କି ନାହିଁ। ଏମିତି ନାହିଁ କି ଆପଣ ଜବ୍ 8-9 ଘଣ୍ଟା କଲା ପରେ ଆପଣ ଆଉ ଟାଇମ୍ ହିଁ ନାହିଁ, ଠିକ୍ ଅଛି। ତ ଟାଇମ୍ ଦେଖିବାର ଅଛି, ଟାଇମ୍ ଅଛି କି ନାହିଁ। ସେକେଣ୍ଡ ହେଲା ଆପଣ ସେତିକି ଏନର୍ଜି ଆପଣ ଅଛି କି ନାହିଁ, ଦେଇପାରିବେ କି ନାହିଁ ସେତିକି ଏଫର୍ଟ। ତ ଏଗୁଡ଼ା ସବୁ ଚେକ୍ କରିବା କଥା।
ତ ପ୍ୟାସନ୍, ଯଦି ଗୋଟେ ଷ୍ଟ୍ରଙ୍ଗ ପ୍ୟାସନ୍ ଅଛି, ତ ତାକୁ ଛାଡ଼ିକି ଆକ୍ଚୁଆଲି ବଞ୍ଚିବାଟା ଡିଫିକଲ୍ଟ ହେଇଯାଏ। ମାନେ ଯଦି ପ୍ୟାସନ୍ ଆମେ ଛାଡ଼ି ଦେଉଛେ, ପ୍ରଫେସନରେ ଆମେ ସାଟିସ୍ଫାଏ ହେଇପାରୁନା କୋଉଠି ନା କୋଉଠି। ତ ତାକୁ କେମିତି ଆମେ ବାଲାନ୍ସ କରିପାରିବା ଆକ୍ଚୁଆଲି, ମାନେ କେମିତି ଟାଇମ୍ ଡିଭାଇଡ୍ କରିପାରିବା?
ଦେଖନ୍ତୁ, ପ୍ୟାସନ୍ ଆପଣ କରନ୍ତୁ। ଯଦି ଆପଣ ପ୍ୟାସନ୍ ଅଛି, ପ୍ରଫେସନାଲ ଲାଇଫକୁ ଛାଡ଼ିକି ଆପଣ ଗୋଟେ ଅଲଗା ପ୍ୟାସନ୍ ଅଛି, ତ ଆପଣ ଦେଖିବେ କି ସେ ପ୍ୟାସନ୍ଟା ଆପଣ ପ୍ରଫେସନାଲ ଲାଇଫ୍ ଏଫେକ୍ଟ କରୁନି, ସେଇଟା ଆପଣ ଚେକ୍ କରିବା କଥା। ନହେଲେ କ'ଣ କି ପ୍ୟାସନ୍ ଚକ୍କରରେ ଆପଣ ପ୍ରଫେସନାଲ ଲାଇଫ୍ ବି ଇଏ ହେଇଯିବ।
Hamper
ଠିକ୍ ଅଛି। ଯଦି ଆପଣ ଟୋଟାଲି ପ୍ରଫେସନାଲ ଲାଇଫ୍ ଛାଡ଼ିବାର ଅଛି, ତ ସେଇଟା ଆପଣ ଇନ୍ ଆଡ଼ଭାନ୍ସ ଆପଣ ପ୍ଲାନିଂ କରିପାରିବେ କି ଆଚ୍ଛା, ଆଫ୍ଟର ୱାନ୍ ଇୟର୍ କି 2 ଇୟର୍ସ କି 5 years down the line professional life ମୋର ଚାଲିଛି ଯେମିତି ଚାଲିଛି, ଆଣ୍ଡ କିଛି ଟାଇମ୍ ପରେ ମୁଁ ଏ ପ୍ୟାସନ୍ଟାକୁ ହିଁ ମୋର ପ୍ରଫେସନରେ କନଭର୍ଟ କରିଦେବି।
ଓକେ, ସେଇଟା ହେଉଛି ବେଷ୍ଟ ଅପସନ୍ ଯେ ମୁଁ ପ୍ୟାସନକୁ କେମିତି ଆମେ ପ୍ରଫେସନ କରିବା, ସେଇଟା ଯଦି କରିପାରୁଛେ ଆମେ, ତ that is the best option.
ସେଥିରେ ଦେଖିବାର ଅଛି ପ୍ୟାସନ୍ ଏଗେନ୍, ସେ ଯେଉଁ ଆପଣ ଦେଖିବାର ଅଛି କି ସେ ଆବିଲିଟି ଅଛି କି ନାହିଁ ଆପଣଙ୍କ ପାଖେ ଆଉ ସ୍କୋପ୍ ଅଛି କି ନାହିଁ।
ସ୍କୋପ୍ ଅଛି କି।
ଠିକ୍ ଅଛି। ଯଦି ଅଛି, ତାହେଲେ ଆପଣ ଧୀରେ ଧୀରେ କରି ପ୍ଲାନ୍ କରିପାରିବେ ସାଇଡ୍ ବାଇ ସାଇଡ୍ ଜବ୍ କଲା ଭିତରେ, ଆଣ୍ଡ ତାପରେ ଠିକ୍ ଟାଇମ୍ ଯେତେବେଳେ ଆସିବ ଆପଣ ସୁଇଚ୍ କରିପାରିବେ। କିମ୍ବା ଯଦି ଆପଣ ଯଦି ଦରକାର, ଆପଣ ଲାଗୁଛି କି ମାନେ ପ୍ୟାସନ୍ଟା ଖାଲି ପ୍ୟାସନ୍ ଭଳିଆ ରହୁ, ତା ଦେହରେ କାହିଁକି ପ୍ରଫେସନାଲ ଲାଇଫ୍ରେ ଆମର one of the major aspects ରହୁଛି ଇନକମ୍। ଯଦି ସେ ପ୍ୟାସନ୍କୁ ନେଇକି ଇନକମ୍ ସୋର୍ସ ଆମର ଜେନେରେଟ୍ ଭଲସେ ହେଇପାରୁନି, ଆମେ ନିଜକୁ ଆମେ ଘରକୁ ଚଳେଇ ପାରିବାନି, ଦେନ୍ ସେଇ କେସ୍ରେ ସେଇ ପର୍ଟିକୁଲାର ମୁମେଣ୍ଟ ଅଫ୍ ଟାଇମ୍ରେ ଆମକୁ ସେଇ ପ୍ୟାସନ୍ଟା ପରସ୍ୟୁ କରିବାର ନାହିଁ।
ଓକେ, ଏଇ ବି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟିପ୍ସ ଆମେ କହିପାରିବା। କେତେବେଳେ କେତେ ପ୍ୟାସନକୁ ଟିକେ ଆମେ ପଛରେ ରଖିବାକୁ ଆମକୁ ପଡ଼ିବ, ଯେତେବେଳେ ଆମକୁ ଗୋଟେ ଭଲ ଆମାଉଣ୍ଟର ଅର୍ଣ୍ଣିଂ ଆମେ ସେଠୁ କରିପାରୁନେ।
କିନ୍ତୁ ଯଦି ଆପଣ ବହୁତ ହି କନଫିଡେଣ୍ଟ ଅଛନ୍ତି କି ହଁ, ମୁଁ ଜବ୍ ଛାଡ଼ିକି ମୋ ପ୍ୟାସନ୍କୁ ପ୍ରଫେସନ୍ କନଭର୍ଟ କରି ମୋର ଭଲ ଇନକମ୍ ସୋର୍ସ ହେଇପାରିବ, ଆଉ ଯଦି ବି କିଛି ଅସୁବିଧା ହେବ ମୁଁ ରିସ୍କ ନେଇପାରିବି, then go for it, ଯୋଉଟା ମୁଁ କରିଛି।
Then go for ଓକେ, ଆଉ ସକ୍ସେସଫୁଲ ବି ହେଇଛନ୍ତି। ଓକେ, ଅନେକ ଟାଇମ୍ରେ ଆମେ ଜବ୍ ତ ପାଇଯାଇଥାଉ ଆମ ଇଚ୍ଛା ମୁତାବକ ବା IAS ଯୋଉଟା କହୁଛନ୍ତି ତାକୁ ଫଲୋ କରି ଜବ୍ ପାଇଯାଇଥାଉ, କିନ୍ତୁ ଅନହ୍ୟାପିନେସ୍ ଆସେ, ଇନସିକ୍ୟୁରିଟି ଆସେ। ତ ସେଇ ଟାଇମ୍ରେ ଆମେ କ'ଣ କରିବାର ଆବଶ୍ୟକତା ରହିଛି? ମାନେ ସେତେ କ'ଣ ଟିପ୍ସ ଆପଣ ଦେବେ ସେଥିପାଇଁ?
ଦେଖନ୍ତୁ, ଅନହ୍ୟାପିନେସ୍ ଗୋଟେ ବହୁତ ବଡ଼ ଟପିକ୍ ଆଣ୍ଡ ଏଥିରେ ଗୋଟେ ଡୋଜ୍ ଅଛି, ଗୋଟେ କନସେପ୍ଟ, ହଁ, DOSE।
DOSE।
DOSE ମାନେ it is related to hormones, happy hormones. ତ ଏମିତି ବହୁତ ସାରା ଆକ୍ସନ୍ସ ଅଛି ଯେଉଁଟା କଲେ ଆପଣ ଡେ ଟୁ ଡେ ଲାଇଫ୍ରେ ଛୋଟ ଛୋଟ ଆକ୍ସନ୍ସ କଲେ କ'ଣ କି ସେ ହ୍ୟାପି ହରମୋନ୍ସ ଗୁଡ଼ା ଆପଣ ଜେନେରେଟ୍ କରିପାରିବେ, ଯେଉଁଟାକି କରୁନାହାନ୍ତି ଲୋକମାନେ। ତ ସେଇଟା ଡେଲି ବେସିସ୍ ଯଦି ଆପଣ କରିବେ, ତ ସେଇ ପର୍ଟିକୁଲାର ଡୋମେନ୍, କ'ଣ କହୁଛନ୍ତି, ସେଇ ପର୍ଟିକୁଲାର ହରମୋନ୍ ଗୁଡ଼ା ଜେନେରେଟ୍ ହେବ। ଯେମିତିକି D for dopamine, O for oxytocin. Oxytocin ହେଲା ଲଭ୍ ହରମୋନ୍। ଯେମିତିକି ମୁଁ ଯଦି ମୋ ମାଆଙ୍କୁ ଗୋଟେ ହଗ୍ ଦେଉଛି କି ଗୋଟେ ଛୋଟ ପିଲାକୁ ଗୋଟେ କିସ୍ ଗୋଟେ ଦେଉଛି କି ମୋର ପେଟ୍ ଅଛି, ପେଟ୍କୁ ମୁଁ ଟିକେ ଗେଲ କରୁଛି, ତ ସେଇଠି କ'ଣ କି we get that love hormone, ଠିକ୍ ଅଛି। ସେମିତି ସେରୋଟୋନିନ୍ ହରମୋନ୍ ଅଛି, ଏଣ୍ଡୋରଫିନ୍ ହରମୋନ୍ ଅଛି, ତ ବିଭିନ୍ନ ପ୍ରକାର ଆକ୍ସନ୍ ଅଛି। ତ ସେ ଆକ୍ସନ୍ସ ଗୁଡ଼ା ଆମେ କରିବା, ଛୋଟ ଛୋଟ ପଜିଟିଭ୍ ଆକ୍ସନ୍, ଡେଫିନେଟଲି ଆମେ ଧୀରେ ଧୀରେ ଇଭେଞ୍ଚୁଆଲି ଲଙ୍ଗ ରନ୍ରେ ଆମେ ହ୍ୟାପି ରହିପାରିବା।
ଓକେ, ଦେନ୍ ଆପଣ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ବହୁତ ସାରା ଟ୍ରେନିଂ ଦିଅନ୍ତି।
Yes.
Skill development ଭିତରେ କ'ଣ କ'ଣ ଯାଉଛି, କ'ଣ ଆବଶ୍ୟକତା ରହିଛି ସ୍କିଲ୍ ଡେଭଲପମେଣ୍ଟ?
ସ୍କିଲ୍ ଡେଭଲପମେଣ୍ଟରେ ଯଦି ଆପଣ ଆମକୁ ଏକ୍ସପର୍ଟିଜ୍ ବିଷୟରେ ପଚାରିବେ, ଆମର ଏକ୍ସପର୍ଟିଜ୍ଟା ମେଜରଲି ଅଛି ନନ୍ ଟେକ୍ନିକାଲ ସ୍କିଲ୍ସ ଉପରେ। ହଁ, ଟେକ୍ନିକାଲ ବି ବେଳେବେଳେ ଆମେ କରୁ, ବଟ୍ ନନ୍ ଟେକ୍ନିକାଲ ହେଲା ମେଜର, ରାଇଟ୍?
ଯେମିତିକି?
ଯେମିତିକି ଆପଣ ପବ୍ଲିକ୍ ସ୍ପିକିଂ ସ୍କିଲ୍ ହେଇଗଲା, କମ୍ୟୁନିକେସନ୍ ସ୍କିଲ୍ ହେଇଗଲା, ଆପଣଙ୍କ ନେଟୱାର୍କିଂ ସ୍କିଲ୍ ହେଇଗଲା, ଆପଣଙ୍କ ଲିଡରସିପ୍ ସ୍କିଲ୍ ହେଇଗଲା, having a collaborative mindset, team building skill ହେଇଗଲା, ଆଡାପ୍ଟେବିଲିଟି ହେଇଗଲା, ଇଣ୍ଟରପର୍ସନାଲ ସ୍କିଲ୍ ହେଇଗଲା, ଏଇସବୁ ସ୍କିଲ୍ସର ଆମେ ଟ୍ରେନିଂ ଦେଉ।
ଆମେ ବହୁତ ଟାଇମ୍ରେ ଦେଖିଛେ, ବହୁତ IAS, OAS officer ମାନେ ବି ଥିବେ, ବହୁତ ବଡ଼ ବଡ଼ ର୍ୟାଙ୍କର ଅଫିସର ମାନେ ଥିବେ, ଯେଉଁମାନେ କି ସେତିକି ସ୍ମାର୍ଟ କି ପ୍ରେଜେଣ୍ଟେବୁଲ୍ ନଥିବେ। ମାନେ ନା ସେମାନେ କମ୍ୟୁନିକେଟ୍ କରିପାରୁଥିବେ, ନା ନିଜେ ଯାହା ବି କରନ୍ତି ତାକୁ ପ୍ରେଜେଣ୍ଟେବୁଲ୍ ହେଇପାରେ ତାଙ୍କ ଜିନିଷ। ତ ସେଇ ଟାଇମ୍ରେ ଆମକୁ କେଉଁ କେଉଁ ସ୍କିଲ୍କୁ ନଜର ରଖିବାର ଅଛି, ମାନେ କେଉଁ ସ୍କିଲ୍ ଆମ ଭିତରେ ଡେଭଲପ୍ କରିବାର ଆବଶ୍ୟକତା ରହିଛି?
କମ୍ୟୁନିକେସନ୍ ସ୍କିଲ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍। ସେଟା ସବୁ ଯେକୌଣସି ପ୍ରଫେସନରେ ଆପଣ ଯାଉଛନ୍ତି, right, irrespective of whether you are doing government job or public sector job or private job, ଯାହା ବି କରୁଛନ୍ତି, ସେ କମ୍ୟୁନିକେସନଟା ମଷ୍ଟ। ତ କମ୍ୟୁନିକେସନ୍ ସ୍କିଲ୍କୁ ପ୍ରଥମ ଫୋକସ୍ ଦେବେ, କାହିଁକି ନଲେଜ ଅଛି, ସବୁ ଅଛି, ଡିଗ୍ରୀ ଅଛି, ମାର୍କସ୍ ଅଛି, ଏକ୍ସପିରିଏନ୍ସ ବି ଅଛି, ଯଦି ଆମେ ପ୍ରେଜେଣ୍ଟ କରିପାରୁନେ, ତ ସେଇଟା ବହୁତ ପ୍ରୋବ୍ଲେମ୍ ହେଇପାରେ, ହବ ହିଁ ସେଟା।
କେମିତି କମ୍ୟୁନିକେସନ ସ୍କିଲ୍ ଡେଭଲପ୍ କରିପାରିବା?
ଦେଖନ୍ତୁ, ଗୋଟେ ତ ହେଲା ଟ୍ରେନିଂ। ଆପଣ ଆମ ଭଳିଆ ଟ୍ରେନର୍ସ କି ଟ୍ରେନିଂ କମ୍ପାନିଜ୍ ଠୁ ଆପଣ ଟ୍ରେନିଂ ନେଇପାରିବେ। ସେକେଣ୍ଡ ହେଲା କି ଆପଣ ନିଜେ ବି ପ୍ରାକ୍ଟିସ୍ କରିପାରିବେ, ରାଇଟ୍? ନିଜେ ପ୍ରାକ୍ଟିସ୍ କରିବା, ଟ୍ରେନିଂ କାହାଠୁ ନେବାର ଡିଫରେନ୍ସ ଅଛି, କାହିଁକି ନିଜେ ପ୍ରାକ୍ଟିସ୍ କଲେ it takes time, ଠିକ୍ ଅଛି। କିନ୍ତୁ ଯଦି ଆପଣ ମେଣ୍ଟରସିପ୍ କି ଟ୍ରେନିଂ ନେଲେ କ'ଣ କି ସେମାନେ ପ୍ରପର୍ ଗୋଟେ ଫ୍ରେମୱାର୍କ ତାଙ୍କ ପାଇଁ ଥାଏ। ତ ସେ ଫ୍ରେମୱାର୍କ, ସେ ସିଷ୍ଟମ୍ରେ ଆପଣ ଯଦି ପଡ଼ିଯିବେ, ଆପଣ ପ୍ରପର୍ ଡିରେକ୍ସନ୍ ମିଳିବ and within a short span of time ଆପଣ ଆଚିଭ୍ କରିପାରିବେ। ଯଦି ଟ୍ରେନିଂ ନେବେନି ଆପଣ, ଆଜିକାଲି ଅନଲାଇନ୍ ରିସୋର୍ସେସ୍ ବହୁତ ସାରା ଆସିଗଲାଣି, ଫ୍ରି ରିସୋର୍ସେସ୍, ଯେମିତିକି ୟୁଟ୍ୟୁବ୍ ଅଛି, ରାଇଟ୍? ପେଡ୍ କୋର୍ସେସ୍ ବହୁତ ସାରା ଆସିଗଲାଣି। ତ ସେଇ ସବୁ କୋର୍ସେସ୍, ଭିଡ଼ିଓସ୍ ଦେଖିକି ବି ଆପଣ ନିଜେ ନିଜେ ଘରେ ବି ପ୍ରାକ୍ଟିସ୍ କରିପାରିବେ।
ଓକେ, ଆପଣ ଯେମିତି କହିଲେ କି କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ you have a structure. ଗୋଟେ ଫ୍ରେମ୍ ଅଛି। ତ ସେଇ ଫ୍ରେମ୍ରେ ତ ବହୁତ ସାରା କୋର୍ସେସ୍ ଥିବ ବା ଯାହା ବି ଥିବ, ଆମେ ସବୁ ତ ଡିସ୍କସ୍ କରିପାରିବାନି। ଗୋଟେ କିଛି ଏମିତି କହିପାରିବେ ଯୋଉଟା କି ଆପଣ ଆପ୍ଲାଏ କରନ୍ତି ଆପଣଙ୍କ କ୍ଲାଏଣ୍ଟ ମାନଙ୍କ ସହିତ, କିଛି ବି ଗୋଟେ ଏକ୍ସାମ୍ପଲ?
ଯେମିତିକି କଲେଜେସରେ ମୁଁ କହିଲି କି ଆମର ସେ ପ୍ରି ପ୍ଲେସମେଣ୍ଟ ଟ୍ରେନିଂରେ ଆମେ ଟ୍ରେନ୍ କରୁ କମ୍ୟୁନିକେସନ୍ ସ୍କିଲ୍ସ, କେମିତି ଇଣ୍ଟରଭ୍ୟୁ କ୍ରାକ୍ କରିବ, କେମିତି ଗୋଟେ ରେଜ୍ୟୁମେ, ସିଭି ବନେଇବ, ଠିକ୍ ଅଛି। କେମିତି ଆଜିକାଲି ନୂଆ ଟ୍ରେଣ୍ଡ ଆସିଯାଇଛି ଭିଡ଼ିଓ ରେଜ୍ୟୁମେ। କମ୍ପାନିଜ୍ ମାନେ ଭିଡ଼ିଓ ରେଜ୍ୟୁମେ ମାଗୁଛନ୍ତି, କାହିଁକି ଭିଡ଼ିଓ ରେଜ୍ୟୁମେରେ ବେଶୀ ଇଜି ହେଇଯାଉଛି। ପିଲାର ଭିଡ଼ିଓ ଦେଖିକି ମାନେ ବେଶୀ ଇଜି ହେଇଯାଏ ରାଦର ଦେନ୍
ଟେକ୍ସଟ।
ଏ ଯେଉଁ ରିଟନ୍ ସିଭିକୁ ଦେଖିକି, ରାଇଟ୍? ତ ଏଇସବୁ ଜିନିଷର ଟ୍ରେନିଂ ଆମେ କଲେଜ ପିଲାଙ୍କୁ କରୁ, ଠିକ୍ ଅଛି। କର୍ପୋରେଟ୍ରେ ଷ୍ଟାଫ୍ ମାନଙ୍କୁ ଆମେ ଟ୍ରେନିଂ ଦେଉ କେମିତି ଆକାଉଣ୍ଟେବଲ୍ ହେବେ, କେମିତି ରେସ୍ପନ୍ସିବଲ୍ ହେବେ, ରାଇଟ୍, କମ୍ପାନୀ ପ୍ରତି, କେମିତି ଆପଣ ହ୍ୟାପି ରହିପାରିବେ, କେମିତି ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିପାରିବେ, କେମିତି ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରିବେ, କେମିତି ଟିମ୍ରେ ଭଲସେ ଆପଣ କାମ କରିପାରିବେ।
ଓକେ, ଅନେକ ଟାଇମ୍ରେ ମୁଁ ଯେମିତି କହିଲି କି ଆମେ ତ ମାନେ ରିଟେନ୍ କ୍ୱାଲିଫାଏ କରିଦେଇଥାଉ, କିନ୍ତୁ ଇଣ୍ଟରଭ୍ୟୁଜ୍ ବେଳେ ଫେଲ୍ ମାରି ଯାଇଥାଉ। ଇଣ୍ଟରଭ୍ୟୁଜ୍ ରେ ଆମେ କେମିତି ପ୍ରିପେୟାର ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ରିଟେନ୍ ପାଇଁ ଆମେ ବହୁତ ସାରା ମେହନତ କରୁ। ପ୍ରାୟ ପିଲା ସବୁ ରିଟେନ୍ ପାଇଁ ପଢ଼ାପଢ଼ି ବହୁତ କରୁ, କିନ୍ତୁ ଇଣ୍ଟରଭ୍ୟୁ କ'ଣ କି ହାଲକା ନେଇଯାଆନ୍ତି।
ପଢ଼ାପଢ଼ି।
ଭାବନ୍ତି ହଁ, ଇଣ୍ଟରଭ୍ୟୁ ପଚାରିବେ ତ କହିଦେବା ଆଉ କ'ଣ, କିନ୍ତୁ ସେଇଠି ଫେଲ୍ ମାରିଯାଆନ୍ତି। ସବୁ ଜିନିଷର ଟ୍ରେନିଂ ହେବା କଥା। ଯେମିତି ଆପଣ technical subject, domain knowledge subject ଯାହା ବି ଅଛି, ତା ପାଇଁ ଆପଣ ପାଠ ପଢ଼ୁଛନ୍ତି, ବର୍ଷ ବର୍ଷ ପାଠ ପଢ଼ୁଛନ୍ତି। ଯେମିତି ଆପଣ ରିଟେନ୍ ରାଉଣ୍ଡସ୍ ଥାଉଛି, ଯେମିତିକି ଆପ୍ଟିଟ୍ୟୁଡ୍, ରିଜନିଂ ରାଉଣ୍ଡ ଥାଏ, ଇଂଲିଶ ରିଟେନ୍ ଇଂଲିଶ ରାଉଣ୍ଡ ଥାଏ, ତା ପାଇଁ ବି ଆପଣ ପାଠ ପଢ଼ୁଛନ୍ତି। ଇନଫ୍ୟାକ୍ଟ ଆପଣ କ୍ଲାସେସ୍ ବି କରୁଛନ୍ତି। ତ ଇଣ୍ଟରଭ୍ୟୁ ପାଇଁ ବି କ୍ଲାସ୍ ଆପଣ ଆଟେଣ୍ଡ କରିବା କଥା, ମେଣ୍ଟରସିପ୍ ନେବା କଥା।
ମାନେ ଇଣ୍ଟରଭ୍ୟୁଜ ଆପଣ ଅଳ୍ପରେ କେମିତି ଗୋଟେ ଏବେ ଆମକୁ ଜଣେ ଦେଖୁଛନ୍ତି ଆଉ ତାଙ୍କର ଇଣ୍ଟରଭ୍ୟୁଜ ଅଛି, ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ, କେମିତି ନିଜକୁ ପ୍ରିପେୟାର କରିକି ଇଣ୍ଟରଭ୍ୟୁଜ ପାଇଁ ଯିବା ଦରକାର?
ପ୍ରଥମ ହେଲା କି କନଫିଡେଣ୍ଟ ରହିବାର ଅଛି।
Confident.
ଆପଣ ପାଇଁ ଯେତିକି ବି ନଲେଜ ଅଛି, ତାକୁ କନଫିଡେଣ୍ଟଲି ପ୍ରେଜେଣ୍ଟ କରିବେ। କିଛି ଡରିବା ଆବଶ୍ୟକତା ନାହିଁ, କାରଣ ଯିଏ ଆପଣ ସାମ୍ନାରେ ବସିଛନ୍ତି ସିଏ ବି ଜଣେ human being, right? And to err is human, right? To err is human ମାନେ କ'ଣ? ମାନେ if you are human being means you are bound to commit mistakes. ତ ଭୁଲ ହେଲେ ଚଳିବ, କିନ୍ତୁ ଯାହା ବି କହିବ, ଗୋଟେ ଲାଇନ୍ ଦୁଇ ଲାଇନ୍ ଯାହା ବି କହିବ, କନଫିଡେଣ୍ଟଲି କହିବାର ଅଛି। ତ confidence is one of the major deciding factors in interview.
Okay, next ଆଉ କିଛି?
ସେକେଣ୍ଡ ରହିବ କି କମ୍ୟୁନିକେସନରେ ଯେଉଁ ବି ଲାଙ୍ଗୁଏଜ ଆପଣ କମ୍ୟୁନିକେସନ୍ କରୁଛନ୍ତି, it's not necessary କି ସବୁବେଳେ ଆପଣ ଇଂଲିଶ ହିଁ କହିବେ। କିଛି କିଛିଟା କମ୍ପାନୀରେ ଇଂଲିଶ କମ୍ୟୁନିକେସନ୍ ରିକ୍ୱାରମେଣ୍ଟ ଥାଏ, ବଟ୍ ଅଦରୱାଇଜ୍ ଆପଣ ଯେଉଁ ବି ଲାଙ୍ଗୁଏଜରେ ଆପଣ ପ୍ରେଜେଣ୍ଟ କରୁଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆ, ଯାହା ବି, କ୍ଲିୟରଲି କହିବାର ଅଛି ଆଣ୍ଡ ଷ୍ଟ୍ରକ୍ଚର୍ଡ ୱେରେ କହିବାର ଅଛି। ମାନେ ଟୁ the point answer ଦେବାର ଅଛି, ମାନେ ବେଶୀ କହିବାର ନାହିଁ କି କମ୍ କହିବାର ନାହିଁ। ତା ପୂର୍ବରୁ ଟିକେ ପ୍ରିପାରେସନ୍ କରିବାର ଅଛି ଆପଣଙ୍କୁ। ମାନେ ଇଣ୍ଟରଭ୍ୟୁ ଯିବା ଆଗରୁ ଆପଣଙ୍କୁ ଇଣ୍ଟରଭ୍ୟୁଅରର ପର୍ସପେକ୍ଟିଭ ବୁଝିବାର ଅଛି କି ମୁଁ ଯଦି ଇଣ୍ଟରଭ୍ୟୁଅର ହେଇଥାନ୍ତି ତ ମୁଁ କ'ଣ କ୍ୟାଣ୍ଡିଡେଟ୍ରେ ଏକ୍ସପେକ୍ଟ କରନ୍ତି। ତ ତାଙ୍କ ପର୍ସପେକ୍ଟିଭରୁ ଯଦି ଆମେ ଭାବିକି ପ୍ରିପେୟାର ହେଇକି ଆମେ ଯିବା, ତ ସେଇଟା ବହୁତ ଇଜି ହେଇଯାଏ। ତ ଗୋଟେ ହେଲା କନଫିଡେନ୍ସ, ଗୋଟେ ହେଲା କମ୍ୟୁନିକେସନ୍ ଆଣ୍ଡ ଥର୍ଡ଼ ହେଲା ବେସିକ୍ ଆପଣ ଯେଉଁ ଡ୍ରେସିଂ ସେନ୍ସ, ଗ୍ରୁମିଂ ସେନ୍ସ, ଏଇଟାକୁ ଠିକ୍ ରଖିବାର ଅଛି।
ଡ୍ରେସିଂ ସେନ୍ସଟା ସମସ୍ତଙ୍କର, ମାନେ କୋଉ ଜାଗାରେ ଆମେ କ'ଣ ପିନ୍ଧିବା, ତା ନିହାତି ରହିବାର ଆବଶ୍ୟକତା ରହିଛି। ମାନେ ସେଟା ଆମ କନଫିଡେନ୍ସ ଉପରେ ପଡ଼େ କିଛି?
ଇମ୍ପାକ୍ଟ କରେ। ଇମ୍ପାକ୍ଟ କରେ, ଇମ୍ପାକ୍ଟ କରେ। ଏବେ ଯେମିତି ମୁଁ ଏମିତି ବ୍ଲେଜର ଗେଟଅପ୍ରେ ଆସିଛି, ତ ମୁଁ ଗୋଟେ ବହୁତ କନଫିଡେଣ୍ଟ ଫିଲ୍ କରୁଛି।
କନଫିଡେଣ୍ଟ ଫିଲ୍।
କିନ୍ତୁ ଯଦି ଅଲଗା ଆଟାୟାର ଥାନ୍ତି, ମେ ବି ଏତିକି ଲେଭେଲ୍ ଅଫ୍ କନଫିଡେନ୍ସ ରିଫ୍ଲେକ୍ଟ ହେଇନଥାନ୍ତା।
ମାନେ ଏଇଟା ଆକ୍ଚୁଆଲି ସତ, କୁହନ୍ତି ଯେ ଆଉଟଫିଟ୍ ଭିତରକୁ ଆସିଗଲେ ଗୋଟେ ସ୍ପିରିଟ୍ ଆସେ କି ଗୋଟେ ଏନର୍ଜେଟିକ୍ ଲାଗେ।
ସ୍ପିରିଟ୍ ଆସେ। ଡେଫିନେଟଲି। ଏଇଟା ଗୋଟେ ଡେଫିନେଟଲି ପଜିଟିଭ ଟ୍ରିଗରିଂ ଜିନିଷଟା ଡ୍ରେସିଂରେ। ଆଉ ବାକି जैसा देश वैसा भेष। ଯଦି ଆମେ ଗୋଟେ ଇଣ୍ଟରଭ୍ୟୁ ଯାଉଛେ, it's a formal situation, ତ ମୁଁ ଫର୍ମାଲ ଭଲସେ neat and clean, ironed, ସୁନ୍ଦର କପଡ଼ା ପିନ୍ଧିକି ଯିବା କଥା। ଆମର ଚେହେରା ଆମର ଯେମିତି ବି ଥାଉ, କିନ୍ତୁ ଚେହେରା ଆଉ ଲୁକ୍ସ ଉପରେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଆମେ କେମିତି ପ୍ରେଜେଣ୍ଟେବଲ୍ ହେବା, କେମିତି ଦେଖାଯିବା ଗୋଟେ ଇଣ୍ଟରଭ୍ୟୁରେ କି ଗୋଟେ ମିଟିଂରେ କି ପାର୍ଟି ଫଙ୍କସନରେ, ସେଇଟା ଆମ ଉପରେ ଅଛି। ତାର କଣ୍ଟ୍ରୋଲ ଆମ ଉପରେ ଅଛି। ତ ଆମେ ଭଲସେ ଆମେ ବେସିକ୍ ଯେତିକି ପ୍ରଫେସନାଲ ଆଟାୟାରରେ ଆମେ ଯାଇପାରିବା ପ୍ରଫେସନାଲ ସିଚୁଏସନ୍, ବାକି ଯେଉଁ ବି ସିଚୁଏସନ୍ ଯେମିତି ଡ୍ରେସ୍ ଆଟାୟାର ଦରକାର।
ଓକେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ଏଇଟା ଗୋଟେ ଲୋକ ଭିତରେ କେତେ ରହିବାର ଆବଶ୍ୟକତା ରହିଛି?
ଆଜିକାଲି ତ ବେଶୀ ଦରକାର। ମୁଁ କହୁଛି ପାଠଠୁ ବେଶୀ ତ ସାଠ ଦରକାର। କାହିଁକି ଇଣ୍ଟରଭ୍ୟୁ ଯଦି ଆପଣ ଇଣ୍ଟରଭ୍ୟୁ ବିଷୟରେ ଆମେ ଆଲୋଚନା କରୁଛେ, ତ ଇଣ୍ଟରଭ୍ୟୁରେ ତ କ୍ୱେଶ୍ଚିନ୍ ପଚାରନ୍ତି କି what extra curricular activities you have done during your college time.
Mock test ଆମେ ଦେଖିଛେ, ଏଗୁଡ଼ା ସବୁ ଆସେ।
ଏଗୁଡ଼ା ସବୁ ଆସେ। ହବି କ'ଣ ତମେ? ତ ହବି କାହିଁ ପଚାରନ୍ତି? ସେ ଜାଣିବାକୁ ଚାହୁଁଛନ୍ତି କି ଏ ପିଲାଟା ଏକାଡେମିକ୍ସକୁ ଛାଡ଼ିକି ସାଠରେ କେତେ ଇନଭଲ୍ଭ ଅଛି। କାରଣ ଅଲ୍ଟିମେଟଲି ଆପଣ ଯେତେବେଳେ କାମ କରିବାକୁ ଯିବେ, ତ ସେଇଥିରେ କ'ଣ କି ସେଇଥିରେ ବହୁତ ସାରା ଦୁନିଆଦାରୀ ବାଲା କାମ ଅଛି, ଲୋକଙ୍କ ସାଙ୍ଗେ ଡିଲ୍ କରିବାର ଅଛି, ବିଭିନ୍ନ ପ୍ରକାର ଡିଫିକଲ୍ଟ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାର ଅଛି। ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆପଣ ଇନଭଲ୍ଭ ହେଲେ, ଯେମିତିକି କଲଚରାଲ ଆକ୍ଟିଭିଟିଜ୍ ହେଇଗଲା, ସ୍ପୋର୍ଟସ୍ ଆକ୍ଟିଭିଟି ହେଇଗଲା, କିଛି ଗୋଟେ ଫଙ୍କସନ୍ ଇଭେଣ୍ଟ ଅର୍ଗାନାଇଜ୍ ଯଦି ଆପଣ କରିଛନ୍ତି, ତ ଅବଭିୟସଲି ଆପଣ ସେ ଏକ୍ସପୋଜରଟା ବଢ଼ିଯାଏ, କନଫିଡେନ୍ସ ବଢ଼ିଯାଏ। ତ ସେଇ କନଫିଡେନ୍ସଟା ଆପଣ ୱାର୍କ ଫିଲ୍ଡରେ ଡେଫିନେଟଲି ବେନିଫିସିଆଲ ହୁଏ।
ଓକେ, ଆପଣ ଯେତେବେଳେ କ୍ୟାରିୟର କାଉନସିଲିଂ କରନ୍ତି, ଯେତେବେଳେ ଜଣେ ଫାଷ୍ଟ ଆସେ, ଆପଣ ତା ଭିତରେ କ'ଣ ମାର୍କ କରିଥାନ୍ତି?
ଆମେ ପ୍ରଥମତଃ ଗୋଟେ ନର୍ମାଲ ଗୋଟେ ଡିସ୍କସନ୍ କରୁ, ତାଙ୍କ କଥାବାର୍ତ୍ତାରୁ ଜାଣିବାକୁ ଚେଷ୍ଟା କରୁ।
ଇଣ୍ଡିଭିଜୁଆଲ କ୍ଲାଏଣ୍ଟ ବି ଆସନ୍ତି?
ଇଣ୍ଡିଭିଜୁଆଲ, ସେଟା ଇଣ୍ଡିଭିଜୁଆଲି ହୁଏ। ଯୋଉଟା ମାସ୍ରେ ହୁଏ ସେଟା କ୍ୟାରିୟର କାଉନସିଲିଂ ନୁହେଁ, ସେଟା ତାକୁ କହିପାରିବେ ଟ୍ରେନିଂ ନହେଲେ କ୍ୟାରିୟର ଗାଇଡାନ୍ସ ଟକ୍ କି କ୍ୟାରିୟର ଗାଇଡାନ୍ସ ସେସନ୍, ଯୋଉଥିରେ କି 50-100 ପିଲା ବସିଥିବେ।
ଟ୍ରେନିଂ।
ଆମେ କହିଦେଉ କି ପାଞ୍ଚଟା କ୍ୟାରିୟର, ସପୋଜ କମର୍ସ ପିଲାମାନେ ବସିଛନ୍ତି, ଆମେ କହିବୁ କି କମର୍ସ ପିଲାଙ୍କ ପାଇଁ ଏଇ ପାଞ୍ଚଟା କ୍ୟାରିୟର ଭଲ। ତା ଭିତରେ ଆହୁରି ଡିପ୍ ଯିବାର ଅଛି। ଏମିତି ନାହିଁ କି ପାଞ୍ଚଟା ମାନେ ସେଇ ପାଞ୍ଚଟା ଯାକ ଆପଣଙ୍କୁ କରିବାର ଅଛି, ତାପରେ ପ୍ରୋସେସ୍ ଯିବାର ଅଛି। ତା କ'ଣ କ'ଣ best career fields for that particular crowd ଆମେ ଗାଇଡ୍ କରିଦେଉ। କେଉଁଥିରେ? ସେସନ୍ରେ, ଗୋଟେ ଟ୍ରେନିଂ ସେସନ୍ରେ। କିନ୍ତୁ କ୍ୟାରିୟର କାଉନସିଲିଂଟା ମେଜରଲି ଆପଣ ୱାନ୍ ଟୁ ୱାନ୍ ହିଁ ହୁଏ। ତ ଗୋଟେ ଇଣ୍ଡିଭିଜୁଆଲ ଆସିଲେ ତ କଥାବାର୍ତ୍ତା ଆମେ ହେଲୁ, ଗୋଟେ ଭର୍ବାଲ ଆସେସମେଣ୍ଟ କଲୁ, ଠିକ୍ ଅଛି, କଥାବାର୍ତ୍ତା ହେଇକି। ଆଣ୍ଡ ସେକେଣ୍ଡ ହେଲା ଆମେ ଗୋଟେ ରିଟନ୍ ଆସେସମେଣ୍ଟ ବି ଆମର ହୁଏ। ହଁ, ସାଇକୋମେଟ୍ରିକ୍ ଟେଷ୍ଟ ଥାଏ, ଠିକ୍ ଅଛି। ତ ସେଇ ସାଇକୋମେଟ୍ରିକ୍ ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ ଦେଲା ପରେ ଗୋଟେ ରିପୋର୍ଟ କାର୍ଡ଼ ଗୋଟେ ବାହାରେ, ଠିକ୍ ଅଛି। ସେଇ ରିପୋର୍ଟ କାର୍ଡ଼କୁ ଆନାଲିସିସ୍ କରିକି ଆମେ ଏଗେନ୍ ତାଙ୍କ ସାଙ୍ଗେ ବସୁ ଆଣ୍ଡ ସଜେସନ୍ ଦେଉ। ହଁ, ଯେମିତି ଆପଣ ଯେଉଁ ଆଷ୍ଟ୍ରୋଲୋଜିରେ ଆପଣ ଯାଆନ୍ତି, ଆପଣ ହୋରୋସ୍କୋପ୍ ବାହାରେ, ତ ହୋରୋସ୍କୋପକୁ ଦେଖିକି ଆଷ୍ଟ୍ରୋଲୋଜର କୁହନ୍ତି, ସେଇଭଳିଆ ହିଁ କ୍ୟାରିୟର କୋଚ୍ ମାନେ ବି ୱାନ୍ ଟୁ ୱାନ୍ କାଉନସିଲିଂ ଏମିତି କରେ। ମାନେ there is a process.
First ଆପଣ କ'ଣ ଗୋଟେ ଇଣ୍ଡିଭିଜୁଆଲ ଆସିଲେ
କାହିଁ ଷ୍ଟାର୍ଟିଂରେ ଆପଣ ମୋତେ ପଚାରିଲେ କି କୋଉ କ୍ୟାରିୟରଟା ବେଷ୍ଟ, ତ ସେମିତି ଯଦି ମୁଁ କହିଦେବି, I am doing injustice. ମୁଁ ଗୋଟେ କ୍ୟାରିୟର ସମସ୍ତଙ୍କୁ କେବେ ବି ସଜେଷ୍ଟ କରିପାରିବିନି। It is always customized.
Okay, କ'ଣ ସବୁ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରନ୍ତି କାଉନସେଲିଂ ଟାଇମରେ?
ଆଚ୍ଛା, କାଉନସିଲିଂ ଯଦି ଆପଣ କହିବେ, କାଉନସିଲିଂ ଏଗେନ୍ ଦୁଇଟା ଜିନିଷ ଥାଏ। ଗୋଟେ ଥିଲା, ଗୋଟେ ହୁଏ ଆପଣ କ୍ୟାରିୟର କାଉନସିଲିଂ, ଗୋଟେ ହୁଏ ଆପଣ ବିହେଭିୟରାଲ କାଉନସିଲିଂ। ତ ଆମ ପାଖକୁ କ୍ୟାରିୟର ରିଲେଟେଡ୍ ପିଲାମାନେ ଆସନ୍ତି, ଇଭେନ୍ ଆପଣଙ୍କ ବିହେଭିୟରାଲ କାଉନସିଲିଂ ବି ଆମେ କରୁ। ସପୋଜ କି ଗୋଟେ ଷ୍ଟ୍ରେସ୍ଡ ଅଛି କି ମାନେ ହ୍ୟାପି ନାହିଁ କି ଡିପ୍ରେସ୍ ଅଛି, ତ ସେଇ କାଉନସିଲିଂ ବି ଆମେ କରୁ। ତ ମେଜର ଚ୍ୟାଲେଞ୍ଜେସ୍ ଆମକୁ ତ ସେ ବିହେଭିୟରାଲ କାଉନସିଲିଂରେ ଆସେ, କାରଣ ଯେତେବେଳେ କ୍ଲାଏଣ୍ଟ ଯେତେବେଳେ ଆସନ୍ତି କିଛି ଗୋଟେ ପ୍ରୋବ୍ଲେମ୍ ନେଇକି, ତ ତାଙ୍କ ମାଇଣ୍ଡରେ ବହୁତ ସାରା ନେଗେଟିଭ୍ ଥଟ୍ସ ଥାଏ, ବହୁତ ସାରା ରେଜିଷ୍ଟେନ୍ସ ଥାଏ। ତ ତାଙ୍କୁ କୁଲ୍ ଡାଉନ୍ କରିବା, ତାଙ୍କୁ ଆମ ଜୋନ୍ରେ ଆଣିବା, ସେ ଆମ ଇନଷ୍ଟ୍ରକ୍ସନଟା ଶୁଣିବେ, ସେଇଟା ଟିକେ ଚ୍ୟାଲେଞ୍ଜିଂ ଥାଏ।
ଓକେ, ତ ଆପଣ ଦେଖିଥିବେ ଜଣେ ଜଣେ ବହୁତ ରାଗି ଯାଆନ୍ତି, ତ ତାଙ୍କୁ ଆପଣ କେମିତି କଣ୍ଟ୍ରୋଲ କରନ୍ତି?
ମୋର ଗୋଟେ ପର୍ସନାଲ ଚ୍ୟାନେଲ୍ ଅଛି, ଅରବିନ୍ଦ ଦାସ, ଠିକ୍ ଅଛି। ତ ତା ଦେହରେ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ବନେଇଛି, 8 ମିନିଟ୍ସ କି 9 ମିନିଟ୍ସର। ସେ ଭିଡ଼ିଓଟା ମୁଁ ସଜେଷ୍ଟ କରିବି, ଆପଣ ମାନେ ଦେଖିପାରିବେ ଆଣ୍ଡ ସେଥିରେ ବହୁତ ବଢ଼ିଆ ଆଇଡ଼ିଆ ଆପଣଙ୍କୁ ମିଳିପାରିବ। ଆଉ ମୁଁ ଗୋଟେ ଟିପ୍ ଦେବି, ରାଇଟ୍? ଗୋଟେ ଟିପ୍ ହେଲା ଯେଉଁଟାକି ମୁଁ ସଜେଷ୍ଟ କରେ, ଇନଫ୍ୟାକ୍ଟ ମୁଁ ବି ଫଲୋ କରେ, ତାକୁ କୁହନ୍ତି ଡିଲେଡ୍ ରେସ୍ପନ୍ସ। ଡିଲେଡ୍ ରେସ୍ପନ୍ସ ମାନେ କ'ଣ ହୁଏ କି ରାଗିଗଲେ କ'ଣ କି ଆମେ ରିଆକ୍ଟ କରିଦେଉ, ଇମ୍ପଲସିଭ୍ ହେଇଯାଉ, ଇମିଡ଼ିଏଟଲି କ'ଣ ନା କ'ଣ ଫଟକିନା ଆମେ ଲେଖିଦେଉ କି କହିଦେଉ। ତ ସେଇଟାକୁ ଆଭଏଡ଼ କରିବାର ଅଛି। ଆମେ କ'ଣ କରିବା, ଯେତେବେଳେ ରାଗିଯିବା କି କ'ଣ କହିଦେଲା, ଆମେ ସେଇଠି ଚୁପ୍ ହେଇକି ସେ ଏରିଆକୁ, ସେଇ ସର୍କଲଟା ଆମେ ଛାଡ଼ିଦେବା, ଟିକେ ଲେଟ୍ କରିବା, ସୋ that କିଛି ଟାଇମ୍ ଗଲା ପରେ, କିଛି ଦିନ ଗଲା ପରେ, ଠିକ୍ ଅଛି, ଯେତେବେଳେ ଆମେ ଆମର original resourceful state of mind, cool and calm ମାଇଣ୍ଡକୁ ଆସିଯିବା, ତାପରେ ସେଇ ପର୍ଟିକୁଲାର ଜିନିଷ ସାଙ୍ଗେ ଆମେ ଡିଲ୍ କରିବା କଲେ ଭଲ ହେବ।
ଯେମିତି କୁହନ୍ତି କି ରାଗିଲା ବେଳେ କିଛି ବି କଥା କହିବା କଥା ନୁହେଁ କି କିଛି ଡିସିସନ ମଧ୍ୟ ନବା କଥା ନୁହେଁ। ସେଇଟା ଆପଣ କହୁଛନ୍ତି, that's the perfect one.
Yes, absolutely.
ଆପଣଙ୍କର
କାରଣ ଯେତେବେଳେ ଝଗଡ଼ା ହେବ, it becomes never ending process. Arguments are always never ending. ସେଟା କେବେ ବି ସରିବନି। ସୋ it's better ସେଇଠି ଆମେ ସାଇଲେଣ୍ଟ ହେଇଯିବା।
ଓକେ, ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ ଆସେ, ଆପଣ ତାକୁ କେମିତି ହ୍ୟାଣ୍ଡେଲ କରନ୍ତି? କାହା ଉପରେ ରାଗି ଯାଆନ୍ତି, ଝଗଡ଼ା କରନ୍ତି?
ହଁ, ସେଇଟା ତ ଡେଫିନେଟଲି।
Possible ହୁଏ ନିଜକୁ ନିଜେ Handle?
Definitely. ମାନେ ମୁଁ ମୋଟିଭେସନ ସ୍ପିକର ତା ମାନେ ନାହିଁ କି ମୁଁ ପୁରା ପରଫେକ୍ଟ। କେହି ବି ପରଫେକ୍ଟ ନୁହନ୍ତି। ପରଫେକ୍ଟ ହେଲେ ତ ଆମେ ଭଗବାନ ହେଇଯିବା। ତ ଡେଫିନେଟଲି ମୋର ବି କିଛି କିଛିଟା ଇସ୍ୟୁ ଅଛି, but I am very thankful to my profession କି ପ୍ରଫେସନରେ ଆସିକି ଲାଷ୍ଟ ୱାନ୍ ଡିକେଡ୍ ହେଲାଣି, ମୋ ଭିତରେ ହ୍ୟୁଜ୍ ଟ୍ରାନ୍ସଫର୍ମେସନ୍ ଆସିଛି। କାରଣ ଏ ରାଗ ବିଷୟରେ ମୁଁ ଯଦି କହିବି, ମୁଁ ନିଜେ ବହୁତ ରାଗିଥିଲି, ଠିକ୍ ଅଛି? ଯେତେବେଳେ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ବହୁତ ରାଗୁଥିଲି ମୁଁ। ତ ସେଇଟା ମୋର ଅଟୋମେଟିକଲି ଇମ୍ପ୍ରୁଭ୍ ହେଇଛି। କାହିଁକି? ଏଇ ପ୍ରଫେସନ୍ ଯୋଗୁଁ। ଆଣ୍ଡ ଏଇ ପ୍ରଫେସନ୍ରେ ବହୁତ ସାରା ଭଲ ଭଲ ଲୋକଙ୍କ ସାଙ୍ଗେ ମୁଁ ଦେଖା ହୁଏ, ରାଇଟ୍? ତ ସେ ସର୍କଲଟା ବହୁତ ମୋତେ ମୋଟିଭେଟ୍ କରିଛି, ଯେଉଁ ପଜିଟିଭ୍ ସର୍କଲରେ ମୁଁ ରୁହେ। ତ ଆପଣ କ୍ୱେଶ୍ଚିନ୍ଟା ଆଉଥରେ ମୋତେ ପଚାରନ୍ତୁ।
ମାନେ କେମିତି କଣ୍ଟ୍ରୋଲ କରନ୍ତି?
ହଁ, କେମିତି କଣ୍ଟ୍ରୋଲ କରେ? ଗୋଟେ ତ ହେଲା ସର୍କଲ। ମୋର ଭଲ ସର୍କଲରେ ରହିଲେ କ'ଣ କି ଅଟୋମେଟିକଲି ଆପଣ ଗୋଟେ ଭଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଆପଣ ଡେଭଲପ୍ କରନ୍ତି। ଆଣ୍ଡ ସେକେଣ୍ଡ ହେଲା, ମୁଁ କ'ଣ କରେ, ଗୋଟେ ଟର୍ମ ଅଛି ଆଣ୍ଟିସିପେସନ୍। ଆଣ୍ଟିସିପେସନ୍ ମାନେ ଆମେ ଯାହା ବି ପ୍ରିଭିୟସଲି ଯାହା ଯାହା ଆମ ସାଙ୍ଗେ ଇନସିଡେଣ୍ଟ ହେଇଛି, ଯେଉଁ ଯେଉଁ ସିଚୁଏସନ୍ ଆମେ ରାଗିଛୁ, ତ ତାର କ'ଣ କି ମୁଁ ଗୋଟେ ଲିଷ୍ଟ ବନାଏ କି କେଉଁ କେଉଁ ସିଚୁଏସନ୍ରେ ମୁଁ ବେଶୀ ରାଗିଛି। ତ ତା ଲିଷ୍ଟ ବନେଇଲେ ମୁଁ ଲେଖିଦିଏ କି ନେକ୍ସଟ ଟାଇମ୍ ଯଦି ଏଇଭଳିଆ ସିଚୁଏସନ୍ ମୋ ସାଙ୍ଗେ ହେଲା, ତ ମୁଁ କେମିତି ରିଆକ୍ଟ ନ କରିକି ରେସ୍ପଣ୍ଡ କରିବି ପଜିଟିଭଲି। ତ ତାର ପ୍ରିପାରେସନ୍ ମୁଁ କରେ। ତ ସେଇଟା କାମ କରିଛି। ଆଣ୍ଡ ବାକି ଯଦି ବେଶୀ ଟିକେ ପ୍ରୋବ୍ଲେମ୍ ଆସିଗଲା ମୋ ଲାଇଫ୍ରେ, ମୁଁ ଷ୍ଟକ୍ ହେଇଗଲି, ତ ମୁଁ ସେଇଟା ସଜେଷ୍ଟ କରେ। ଇନଫ୍ୟାକ୍ଟ ମୁଁ ନିଜେ ବି ଫଲୋ କରେ। ମୁଁ ମୋର ମେଣ୍ଟର୍ସ ମାନଙ୍କ ପାଖକୁ ଯାଏ।
ଯାଇଥାନ୍ତି। ମାନେ କୋଉଠି ନା କୋଉଠି ଆମକୁ ଜଣେ କାଉନସିଲରର ଆବଶ୍ୟକତା ପଡେ ଯେତେବେଳେ ଆବଶ୍ୟକତା ପଡୁଛି, ଯେତେବେଳେ ଦରକାର ହୁଏ, ସେତେବେଳେ ତାଙ୍କର ହେଲ୍ପ ନେବାର ଆବଶ୍ୟକତା ରହିଛି।
କାଉନସିଲର, ମେଣ୍ଟର ଡେଫିନେଟଲି ଦରକାର। Even at the age of 60 ବି ଆମ ପାଖରେ ଗୋଟେ ମେଣ୍ଟର ରହିବା ଦରକାର।
ଓକେ, ଇମୋସନାଲ ଡାଉନଫଲ୍ କେବେ ଆପଣଙ୍କର ହେଇଛି?
ହଁ, ହେଇଛି। ମୋର 2022ରେ ମୋ ଦେହ ବହୁତ ଖରାପ ଥିଲା। ତ ବହୁତ ମାନେ ସିରିଜ୍ ଅଫ୍ ଡିଜିଜ୍ ଥିଲା ମୋର। Near about 5 to 6 months ମୁଁ ଘରେ ହିଁ ଥିଲି, କାମ ଦାମ କିଛି ନଥିଲା। ତ ସେଇ ଟାଇମ୍ରେ ଯେହେତୁ ଫିଜିକାଲି ମୁଁ ଡାଉନ୍ ଥିଲି, ତ ସେଇଟା ମୋର ମେଣ୍ଟାଲ ଇଏକୁ ଆଫେକ୍ଟ କରିଥିଲା।
ଓକେ, ମାନେ ଏବେ କିଛି ଇମୋସନାଲି ଭାଙ୍ଗି ଯାଇଛନ୍ତି କି କାନ୍ଦିଛନ୍ତି, ଏମିତି କିଛି କେବେ ହେଇଛି?
ଲାଷ୍ଟ 3-4 ବର୍ଷ ହେଲାଣି, ସେଇ ଇନସିଡେଣ୍ଟ ପରେ ବିଶେଷ ଆଉ ହେଇନି।
ଆଉ ହେଇନି। ଏବେ କାନ୍ଦି ନାହାନ୍ତି 3-4 ବର୍ଷ ହେଲାଣି? ନା ପୁଅମାନେ କାନ୍ଦନ୍ତି ବୋଲି କୁହନ୍ତିନି?
ନା, କାନ୍ଦିଛି, ମୁଁ କାନ୍ଦିଛି। କାନ୍ଦିଛି, ହଁ। ମନେ ଅଛି, ମୋତେ ଲାଗୁଛି ଗୋଟେ କେବେ ଗୋଟେ ପ୍ରୋଜେକ୍ଟ ଗୋଟେ ବହୁତ ପ୍ୟାସନେଟ୍ ଥିଲି ସେ ପ୍ରୋଜେକ୍ଟ ପାଇଁ, ସେ ପ୍ରୋଜେକ୍ଟଟା ମୁଁ ଲୁଜ୍ କରିଦେଲି। ତ ସେଇଦିନ ମୁଁ କାନ୍ଦିଥିଲି।
ସେଇଟା ବି ପ୍ରଫେସନ ପାଇଁ।
ପ୍ରଫେସନ୍।
ଓକେ, ପୁରା ପକ୍କା ବିଜନେସ୍ ପର୍ସନ।
ପୁରା, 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 ପୁରା।
ଓକେ, ଆପଣଙ୍କର ଫେଭରେଟ୍ ସକ୍ସେସ୍ ଷ୍ଟୋରି କ'ଣ? ମେ ବି ଆପଣ କିଛି ମିରାକିଲ୍ କାହା ଲାଇଫରେ କରିଛନ୍ତି, ଫେଭରେଟ୍ ସକ୍ସେସ୍ ଷ୍ଟୋରି।
ସେମିତି ବହୁତ ପିଲା ଆମେ ଟ୍ରାନ୍ସଫର୍ମ କରିଛୁ। ଗୋଟେ ଯଦି ଆପଣ କହିବେ, ସିଲିକନ୍ ୟୁନିଭର୍ସିଟି ଆମର ଗୋଟେ କ୍ଲାଏଣ୍ଟ ହେବେ। ଆଣ୍ଡ ସେଇଠି ଗୋଟେ ଷ୍ଟୁଡେଣ୍ଟ ମୋର ଥିଲେ 2-3 ଇୟର୍ସ ବ୍ୟାକ୍, ଆଦିତ୍ୟ ବୋଲି, ଠିକ୍ ଅଛି? ତ ତାଙ୍କର ଟିକେ ଷ୍ଟାମରିଂ ପ୍ରୋବ୍ଲେମ୍ ଥିଲା, ରାଇଟ୍? ତ ଷ୍ଟାମରିଂ ପ୍ରୋବ୍ଲେମ୍ ଯୋଗୁଁ he was not that confident, okay, specially when it comes to public speaking, presentation. ତ ଆମକୁ ସେ 10-15 ଦିନ ଟାଇମ୍ ହିଁ ଥିଲା ଟ୍ରେନ୍ କରିବାକୁ। ତ ସେ 10-15 ଦିନ ପରେ ସେ ବହୁତ ବଢ଼ିଆ ପରଫର୍ମ ସିଏ କଲେ ଆଣ୍ଡ ଏବଂ ସେ ଜବ୍ ବି କ୍ରାକ୍ କଲେ and currently he is very happy. So ସେଇଟାକୁ ମୁଁ ଭାବିବି କି it's an achievement for me.
ଏବେ କେବେ ଫୋନ୍ କରି କୁହନ୍ତି, ସାର୍ ଆପଣ
ହଁ, ସେ ଏବେ ବି ମାନେ ମୋତେ ଦେଖିପାରୁଥିବେ। ସିଏ ଡେଫିନେଟଲି ମାନେ he is in touch with me and he is really doing good in his life.
Okay, ଆମର ବି କେତେ ଜଣ ମ୍ୟୁଚୁଆଲ୍ସ ଅଛନ୍ତି and ମୁଁ ବି ବହୁତ ବଢ଼ିଆ ବଢ଼ିଆ ଫିଡବ୍ୟାକ୍ ପାଇଛି।
Thank you.
ମାନେ ବହୁତ ଜଣ କୁହନ୍ତି କି ଆପଣ ସେଇ ସେସନ୍ ଭିତରେ ନା ନିଜକୁ ଛୁଆ କରିଦିଅନ୍ତି ଆଉ ତାଙ୍କ ସହିତ ପୁରା ମିଶିଯାଆନ୍ତି। ବହୁତ ସାରା ଗୁଡ୍ ଫିଡବ୍ୟାକ୍ ପାଇଛି। ତ ଯେଉଁମାନେ ବି ଗୋଟେ ଭଲ କ୍ୟାରିୟର କାଉନସିଲରଙ୍କର ଖୋଜୁଛନ୍ତି, ହେଲ୍ପ ଚାହୁଁଛନ୍ତି ବା ଜଣେ ଗୋଟେ ଭଲ ଗାଇଡ଼ଙ୍କର ହେଲ୍ପ ଚାହୁଁଛନ୍ତି, ତ ମୁଁ ନିହାତି ଭାବରେ ଅରବିନ୍ଦ ଦାସଙ୍କ ନାଁ ଏଠି Suggest କରିବା ପାଇଁ ଚାହିଁବି।
Thank you.
ତ ଆଉ ଗୋଟେ ଜିନିଷ ହେଉଛି କି ଆପଣ ମୋଟିଭେସନାଲ ସ୍ପିକର ଅଲସୋ। ତ କାହିଁକି ମୋଟିଭେସନ ଆପଣ ଦିଅନ୍ତି? ମାନେ କ'ଣ ଆପଣ ଇନ୍ସପାୟାର କରିଛି ଆକ୍ଚୁଆଲି ଗୋଟେ ମୋଟିଭେସନାଲ ସ୍ପିକର ହେବା ପାଇଁ?
ଆକ୍ଚୁଆଲି କ'ଣ କି ମୁଁ ଦେଖେ କି ବହୁତ ଲୋକଙ୍କ ପାଖରେ ନଲେଜ ଥାଏ, ସ୍କିଲ୍ ଥାଏ, କିନ୍ତୁ ସେ ଯେଉଁ ପଜିଟିଭ୍ ପ୍ରୋଆକ୍ଟିଭ୍ ଆଟିଟ୍ୟୁଡ଼ଟା ମିସିଂ ଥାଏ। ତ ଏଇ ଯେଉଁ ଜିନିଷଟାକୁ ସଲ୍ଭ କରିବାକୁ ଆମ ଭଳିଆ ମୋଟିଭେସନ୍ ସ୍ପିକରର ଆବଶ୍ୟକତା ଅଛି।
ଓକେ, ତ ସେଥିଲାଗି ଆପଣ ଚାହିଁଲେ କି ମୋଟିଭେସନାଲି କିଛି ଗୋଟେ ଇନ୍ସପାୟାର କରିବା ପାଇଁ।
ୟେସ୍।
ଓକେ, ଆପଣ ମୋଟିଭେସନାଲ ସ୍ପିକିଂଟା କୋଉଠି ମ୍ୟାକ୍ସିମମ୍ ଦିଅନ୍ତି, ସେସନରେ ୟା ପର୍ସନାଲ କ୍ୟାରିୟର, ଇଣ୍ଡିଭିଜୁଆଲ?
ସବୁଆଡ଼େ, ମାନେ both in education institutions as well as କର୍ପୋରେଟ୍ସରେ। Education ଇନଷ୍ଟିଟ୍ୟୁସନ୍ସରେ ଆମେ ଷ୍ଟୁଡେଣ୍ଟସ୍ ମାନେ ହେଇଗଲେ, ଇଭେନ୍ ଟିଚର୍ସ ମାନଙ୍କୁ ବି ଆମେ ମୋଟିଭେଟ୍ କରୁ ଥ୍ରୁ ମୋଟିଭେସନାଲ ୱାର୍କସପ୍ସ, ଆଣ୍ଡ କର୍ପୋରେଟ୍ରେ ତ ବହୁତ ଚାଲେ ମୋଟିଭେସନାଲ ୱାର୍କସପ୍ସ।
ଏକ୍ଜାମ ପାଇଁ ଆମେ ବହୁତ ସମୟରେ ଦେଖିଛେ ଷ୍ଟ୍ରେସ୍ ହେଇଯାଉ, ମାନେ ଏମିତିକି 10th ଆସିଲା, ବୋର୍ଡ ଆସିଲା, ଆମର ବହୁତ ସାରା ଷ୍ଟ୍ରେସ୍ ହେଇଯାଇଥାଉ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଉ କ୍ଲିକ୍ କରିପାରୁନାହାନ୍ତି, ତ ସେମାନେ ବି ବହୁତ ସାରା ଷ୍ଟ୍ରେସ୍ରେ ରୁହନ୍ତି। ତାଙ୍କ ପାଇଁ କ'ଣ ରିଲିଫ୍ ହେବା ପାଇଁ କ'ଣ ଟିପ୍ସ ଦେବେ?
ମୁଁ କହିବି କି ପ୍ରଥମ ହେଲା କି ବହୁତ ସାରା ଷ୍ଟ୍ରେସ୍ ଆସେ, ଆମେ ଠିକ୍ସେ ପ୍ରାୟୋରିଟାଇଜେସନ୍ କରିନଥାଉ, ଠିକ୍ ଅଛି, ଟାଇମ୍କୁ ମ୍ୟାନେଜ୍ ନ କରିପାରିଥାଉ ଆଣ୍ଡ ପ୍ଲାନିଂ ଠିକ୍ସେ ନ କରୁ। ସେଥିପାଇଁ କ'ଣ ହୁଏ କି ବହୁତ ଷ୍ଟ୍ରେସ୍ ଆସିଯାଏ। ଲାଷ୍ଟ ମୋମେଣ୍ଟରେ ସବୁବେଳେ ଆମେ ଫୋକସ୍ କରୁ କି ହଁ, ଏଇଟା ଟିକେ ପଢ଼ିଦେବି, ଟେଷ୍ଟ ପେପର ଟିକେ ଦେଖିଦେବି, ତାପରେ ମୋର ହେଇଯିବ। ତ ସେଇଥିପାଇଁ ଷ୍ଟ୍ରେସ୍, ମାନେ ଅନୱାଣ୍ଟେଡ୍ ଅନନେସେସରି ଷ୍ଟ୍ରେସ୍କୁ ଆମେ ଇନଭାଇଟ୍ କରୁ। ତ ମୋର ପ୍ରଥମ ଟିପ୍ ହେଲା କି ରେଗୁଲାର ପ୍ରାକ୍ଟିସ୍, ରେଗୁଲାର ପ୍ରିପାରେସନ୍ ରହିବା କଥା ଥ୍ରୁ ଆଉଟ୍ the year. ସେଇଟା ରହିବା କଥା, ଠିକ୍ ଅଛି।
ସେଇଟା ରହିଲେ ଏକ୍ଜାମ ପୂର୍ବ ଦିନ ଆଉ ଟେନସନ୍
ଟେନସନ୍ ରହିବନି, ଠିକ୍ ଅଛି। ସେକେଣ୍ଡ ହେଲା କି ଯଦି ବି କିଛି ଗୋଟେ ପ୍ୟାନିକ୍, ମାନେ ସରି, କ'ଣ ତାକୁ କୁହନ୍ତି, ଯଦି ବି କିଛି ଫେଲିୟର ଟାଇପ୍ ଅଫ୍ ସିଚୁଏସନ୍ ଆସେ କି ରିଜେକ୍ସନ୍ ଟାଇପ୍ ସିଚୁଏସନ୍ ଆସେ, କିଛି ପ୍ୟାନିକ୍ କରିବା ଦରକାର ନାହିଁ। କାରଣ ମୁଁ ନିଜେ ବହୁତ ସାରା ଜାଗାରେ ଫେଲ୍ ହେଇଛି, କିନ୍ତୁ ଏବେ I am very happy in my life. ତ ଫେଲ୍ କରିକି ସିଧା ଭାବିବେ କି, ମାନେ ଯେତେବେଳେ ଫେଲିୟର ସିଚୁଏସନ୍ ଥିବେ, ଫେଲ୍ ଯେତେବେଳେ ହେଇଯିବେ, ସେତେବେଳେ ଭାବିବେ କି ଠିକ୍ ଅଛି, ଏବେ ଫେଲ୍ ହେଲେ ମୁଁ ଏଇଟା it's a learning. So take failure as a feedback, as a life lesson, and then ଆଗକୁ ବଢ଼ି ଚାଲନ୍ତୁ। କାହିଁକି ଫେଲ୍ ହେଇ ହେଇ ଗଲେ ହିଁ ଯେତେବେଳେ ଆପଣ ସକ୍ସେସ୍ ପାଇବେ, ତା ମଜାଟା ଅଲଗା।
ଅଲଗା। ତ ମାନେ କୁହାଯାଏ, failure is the pillar of success.
Absolutely.
ତ ଫେଲ୍ ହେଲେ କେବେ ବି ଷ୍ଟ୍ରେସ୍ ନେବାର ଆବଶ୍ୟକତା ରହେ ନାହିଁ।
କେବେ ବି ନାହିଁ। କେବେ ନାହିଁ, କେବେ ନାହିଁ।
ଆଉ ଏକ୍ଜାମ ପାଇଁ ବି ପୂର୍ବ ପ୍ରସ୍ତୁତି
ଆକ୍ଚୁଆଲି ଫେଲିୟର ଗୋଟେ ପାର୍ଟ ଅଫ୍ ଜର୍ଣ୍ଣି ଆମର।
ରାଇଟ୍, ତ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆକ୍ସେପ୍ଟ କରିବାକୁ ପଡ଼ିବ।
ଓକେ, ଆଉ ଗୋଟେ ଜିନିଷ ହେଉଛି ବର୍ତ୍ତମାନ ପାର୍ଟନରସିପ୍ ବା ମ୍ୟାରେଜକୁ ନେଇ ଅନେକ ସିଚୁଏସନ୍ ଆମେ ଦେଖୁଛେ, ବହୁତ ଡିଫିକଲ୍ଟ ହେଉଛି। ଏମିତିକି ଲଭ୍ ମ୍ୟାରେଜ ପରେ ବି ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ଇସ୍ୟୁ ରଖୁଛେ। ତ ପାର୍ଟନରକୁ ଚୁଜ୍ କରିବାକୁ ହେଲେ ଆମକୁ କ'ଣ ଭାବିବାକୁ ପଡ଼ିବ? ପ୍ରଥମେ କ'ଣ କ'ଣ ଜିନିଷ ନଜର ରଖିବାକୁ ପଡ଼ିବ?
ଗୋଟେ ହେଲା କି ଆମକୁ ବୁଝିବାର ଅଛି କି ପାର୍ଟନରର କ'ଣ ରିକ୍ୱାରମେଣ୍ଟସ୍ ଅଛି ଆଣ୍ଡ ପାର୍ଟନରର କ'ଣ ରୁଲ୍ସ ଅଛି। ରୁଲ୍ସ ମାନେ ତାକୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ତାର ପ୍ରପର ନଲେଜ ରହିବା ଦରକାର। ଯେମିତି ଆମେ ବିଜନେସରେ କ'ଣ କରୁଛୁ, କଷ୍ଟମରର ପ୍ରୋଫାଇଲିଂ କରୁଛୁ, ତ କଷ୍ଟମରକୁ ଭଲସେ ଆମେ ଆସେସମେଣ୍ଟ କରୁଛୁ, ତାର ରିକ୍ୱାରମେଣ୍ଟସ୍, ନିଡ୍ସ କ'ଣ ଜାଣୁଛୁ, ସେଇ ହିସାବରେ ଆମେ ଡେଲିଭରି କରୁଛୁ ଆମ ପ୍ରଡକ୍ଟ କି ସର୍ଭିସ୍। ସେଇ ହିସାବରେ ସେମ୍ ଜିନିଷ ଆମ ରିଲେସନସିପ୍ କରିବା ଅଛି, ଆମେ ପ୍ରପର ଆସେସମେଣ୍ଟ କରିବା କଥା କି ଯେଉଁ ସାମ୍ନାରେ ଯେଉଁ ଲୋକ ଅଛନ୍ତି, ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ନିଡ୍ ଅଛି, ତାଙ୍କର ପସନ୍ଦ କ'ଣ, ନା ପସନ୍ଦ କ'ଣ, ଆଣ୍ଡ ସେଇ ହିସାବରେ ଆମକୁ ବିହେଭ୍ କରିବାର ଅଛି। ଆଣ୍ଡ ସେକେଣ୍ଡ ହେଲା, ଏଗେନ୍ ଯେହେତୁ ଆମେ କମ୍ୟୁନିକେସନ୍ ଫିଲ୍ଡରେ ଅଛୁ, କମ୍ୟୁନିକେସନ୍ ମୁଁ କହିବି। ମ୍ୟାକ୍ସିମମ୍ କେସେସ୍ ମୁଁ ଦେଖିଛି କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଏ। ଆକ୍ଚୁଆଲି କ'ଣ ହୁଏ କି ରିଲେସନସିପ୍ରେ ଆଜମ୍ପସନ୍ ବହୁତ ଆମେ କରିଦେଉ କି ଆଜ୍ୟୁମ୍ କରିଦେଉ, ହଁ, ସିଏ ତ ଏମିତି ହିଁ ହେଇଥିବ, ସିଏ ତ ଏମିତି ହିଁ କରିଥିବ, ସିଏ ତ ଏମିତି ହିଁ କହିଥିବ। Assumption leads to problems, but right communication leads to solution. ତ ଯାହା ବି ଅଛି ମନରେ, ଗୋ ଆଣ୍ଡ କମ୍ୟୁନିକେଟ୍। ଯଦି ଡିସଏଗ୍ରିମେଣ୍ଟ ବି ହେଉଛି, ଯାଇକି କମ୍ୟୁନିକେଟ୍ କରନ୍ତୁ। କନଫ୍ଲିକ୍ଟ ଅଛି, କିଛି ଗୋଟେ ମନରେ ଅଛି, ଯାଇକି କମ୍ୟୁନିକେଟ୍ କରିଦିଅନ୍ତୁ। କିନ୍ତୁ କମ୍ୟୁନିକେଟ୍ କରିଦେଲେ କ'ଣ କି ବହୁତ ସାରା ଆପଣଙ୍କୁ କ୍ଲାରିଟି ମିଳେ। ତ ସେ କ୍ଲାରିଟିଟା ମିସିଂ ଅଛି। ତ ଯେତେ ଆପଣ ଷ୍ଟାର୍ଟିଂରୁ ହିଁ, ରିଲେସନସିପ୍ ଷ୍ଟାର୍ଟିଂରୁ ହିଁ ଆପଣ ଯେତେ ଭଲସେ କମ୍ୟୁନିକେଟ୍ କରିବେ। ଆଣ୍ଡ ଆଉ ଗୋଟେ ଜିନିଷ ଅଛି ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ ଜାଣିବାର ଅଛି କି ମୋର ସାମ୍ନାବାଲାଠୁ କ'ଣ ଏକ୍ସପେକ୍ଟେସନ୍ ଅଛି, ସାମ୍ନାବାଲାର ମୋଠୁ କ'ଣ ଏକ୍ସପେକ୍ଟେସନ୍ ଅଛି। ଯଦି ପ୍ରପରଲି ଆମେ ଏକ୍ସପେକ୍ଟେସନ୍ ସେଟିଂ କରିଦେଲେ ଆଗରୁ ହିଁ ଆଣ୍ଡ ତାକୁ ଆମେ କମ୍ୟୁନିକେଟ୍ କରିଦେଲେ କି ଆମେ ଆଗକୁ କେମିତି ଏଇ ଜିନିଷଟାକୁ ଆମେ ମ୍ୟାନେଜ୍ କରିବା, ଏକ୍ସପେକ୍ଟେସନ୍କୁ ମ୍ୟାନେଜ୍ କରିବା, ଆମର ଗୋଟେ ଭିଜନ୍ ହେଇଗଲା, ଗୋଲ୍ ଗୋଟେ ହେଇଗଲା, ସେଟ୍ ହେଇଗଲା, ତାହେଲେ ସେ ଜର୍ଣ୍ଣିଟା ଇଜି ହେଇପାରିବ।
ସ୍ମୁଥରେ ଚାଲିପାରିବ।
ସ୍ମୁଥରେ ଚାଲିପାରିବ।
ଓକେ, ଅନେକ ଟାଇମ୍ରେ ଆମେ ଦେଖିଛେ ଯେ ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନେ ଯେତେବେଳେ ଏକା ପଡ଼ିଯାଆନ୍ତି, ସେତେବେଳେ ଟ୍ରମା ଟାଇପ୍କୁ ତାଙ୍କ ଭିତରେ ରହିଯାଏ ଯେ ପ୍ୟାରେଣ୍ଟସ୍ ମାନେ ଆମକୁ ଆଟେନସନ୍ ଦେଉନାହାନ୍ତି। ତ ପ୍ୟାରେଣ୍ଟସ୍ ମାନଙ୍କର କେତେ, ମାନେ ଏଇ ଜିନିଷ ଉପରେ କେତେ ନଜର ଦେବାର ଆବଶ୍ୟକତା ରହିଛି?
ଡେଫିନେଟଲି ପ୍ୟାରେଣ୍ଟସ୍ ମାନଙ୍କୁ, ମାନେ in regular intervals of time parents ମାନଙ୍କୁ, ମାନେ parents are the best counsellors for the children, right? ତ ପ୍ୟାରେଣ୍ଟସ୍ ମାନଙ୍କୁ in regular intervals of time ତାଙ୍କୁ ବସିବା କଥା ତାଙ୍କ ଛୁଆଙ୍କ ସାଙ୍ଗରେ ଆଣ୍ଡ ଡିସ୍କସ୍ କରିବା କଥା କି ତାଙ୍କର ମାନେ ଆଟିଟ୍ୟୁଡ଼ କ'ଣ ଅଛି, ତାଙ୍କ ବଡି ଲାଙ୍ଗୁଏଜ ଏକ୍ସପ୍ରେସନ୍ କ'ଣ ଅଛି, ସେମାନେ କ'ଣ କହୁଛନ୍ତି, କାହା ବିଷୟରେ କଥା ହେଉଛନ୍ତି। ସେଇଥିରୁ ଆନାଲାଇଜ୍ କରିବା କଥା କି ଇଏ ଏବେ କେଉଁ ଜୋନ୍ରେ ଅଛି, କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି। ତ ରେଗୁଲାର ଇଣ୍ଟରାକ୍ସନ୍ ରହିବା କଥା।
ନହେଲେ ସେଟା ପିଲାମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ହେଇପାରେ।
କାହିଁକି ପିଲା ଗୋଟେ ଅଲଗା ଡିରେକ୍ସନରେ ପଳେଇଥିବ, ପ୍ୟାରେଣ୍ଟସ୍ ମାନେ ଅଲଗା ଡିରେକ୍ସନ୍ ଥିବେ, ଆଉ ବାକି ଏଇ ପ୍ରୋସେସ୍ରେ କ'ଣ ହୁଏ କି ବହୁତ ଲେଟ୍ ହେଇଯାଏ। ସେତେବେଳେ କ'ଣ କି ମାନେ କମ୍ ବ୍ୟାକ୍ କରିବାଟା ବହୁତ ମୁସ୍କିଲ ହେଇଯାଏ। ତ regular intervals of time, regular intervals ମାନେ ମୁଁ କହୁନି କି ସବୁଦିନ, ମାନେ ପ୍ରତି 3 ଦିନରେ କି ସପ୍ତାହରେ କି 15 ଦିନରେ ଥରେ ପିଲା ସାଙ୍ଗେ ବସିକି ଡିସ୍କସ୍ କରିବା କଥା କି କ'ଣ ଚାଲିଛି ଲାଇଫ୍ରେ, ତମ ସାଙ୍ଗସାଥି କିଏ, କେଉଁ ସର୍କଲରେ ମିଶୁଛ, ପାଠପଢ଼ା କ'ଣ ଚାଲିଛି, କ'ଣ କାମ ଚାଲିଛି ଏକ୍ଜାକ୍ଟଲି।
ଏସବୁ ଉପରେ ନିହାତି ଧ୍ୟାନ ଦେବାର ଆବଶ୍ୟକତା।
ୟେସ୍। ତାଙ୍କ ଆକ୍ଟିଭିଟିଜ୍ କୋଉଟା ଅବଜର୍ଭ କରିବାର ଅଛି, ସେ କ'ଣ କରୁଛି, କେତେ ଟାଇମ୍ ସ୍ପେଣ୍ଡ କରୁଛି, କୋଉଠି କୋଉଠି ଯାଉଛି, କାହା ସାଙ୍ଗେ ମିଶୁଛି।
ଆଚ୍ଛା, ସୋସାଇଟିରେ ଆମର ବହୁତ ସାରା କାଉନସିଲର ଅଛନ୍ତି, ବହୁତ ସାରା ଟ୍ରେନର ଅଛନ୍ତି। ଅରବିନ୍ଦ ଦାସଙ୍କର ସୁପର ପାୱାର କ'ଣ?
ମୋର ସୁପର ପାୱାର ହେଲା କି ସେସନ୍ସରେ ମୁଁ ବହୁତ ସାରା ଫନ୍ ଏଲିମେଣ୍ଟ ଆଡ଼୍ କରେ। ତ ବେସିକାଲି ଏଡୁଟେନମେଣ୍ଟ ତାକୁ କୁହନ୍ତି, ଏଜୁକେସନ୍ ପ୍ଲସ୍ ଏଣ୍ଟରଟେନମେଣ୍ଟ।
Entertainment.
Yes, ତ ଆମର ସବୁ ସେସନ୍ସ ଏକ୍ସପେରିଏନ୍ସିଆଲ ବେସ୍ଡ ଲର୍ଣ୍ଣିଂ ଥାଏ, ମାନେ ବହୁତ ସାରା activities, games, simulations, case studies, audio visual ଆମେ ଆଡ଼୍ କରିକି ଆମେ ସେସନ୍ଟାକୁ ରନ୍ କରୁ। ତ ସେଇ ଦ୍ୱାରା କ'ଣ କି ସେସନ୍ଟା ସବୁବେଳେ ଇଣ୍ଟରେଷ୍ଟିଂ ହେଇଯାଏ।
ଓକେ, ମାନେ ଯେମିତି ମୁଁ କହୁଥିଲି, ପିଲାଙ୍କ ସହିତ ଆପଣ ପିଲା ହେଇଯାନ୍ତି।
ପୁରା ପିଲା ହେଇଯାଏ।
ମାନେ ବେଳେ ବେଳେ ଗୋଟେ ଗୋଟେ କ୍ୟାରିୟର କାଉନସେଲିଂ ବି ମୁଁ ସେସନ୍ ମାନେ ସେୟାର କରିଛି। ସେଇଟା ହିଁ ଗୋଟେ ବଡ଼ ପନିଶମେଣ୍ଟ ଟାଇପ୍ ଆମକୁ ଲାଗେ ଯେ ସାମ୍ନା ଲୋକ ଟ୍ରେନର କ'ଣ ଗପୁଛନ୍ତି, ମୋଟିଭେସନାଲ ସ୍ପିକର କ'ଣ ଗପୁଛନ୍ତି, ସେଇଟା ହିଁ ମାନେ ବସିକି ଶୁଣିବାଟା ହିଁ ବଡ଼ ମାନେ ପନିଶମେଣ୍ଟ ହେଇଯାଏ। ତ ଆମେ ଇନ୍ସପାୟାର କ'ଣ ହବୁ?
ୟେସ୍, ତ ପ୍ରଥମ ହେଲା, ହଁ, ମୋତେ ମନେ ପଡ଼ିଲା, ରାପୋ ବିଲ୍ଡିଂ। ରାପୋ ମାନେ ପିଲାଙ୍କ ଟ୍ୟୁନ୍ରେ ଆମକୁ ପୁରା ସେଟ୍ ହେବାର ଅଛି, ତାଙ୍କ ରିଦିମ୍ରେ ଆମକୁ ମ୍ୟାଚ୍ କରିବାର ଅଛି। ଠିକ୍ ଅଛି, ଯଦି ତାଙ୍କ ରିଦିମ୍, ତାଙ୍କ ଟ୍ୟୁନ୍ ହିସାବରେ ଆମେ ଯଦି ସେଟ୍ ହେଇଗଲୁ, ତ ପିଲା କ'ଣ ଭାବିବେ କି ହଁ, ସାର୍ ବି ଆମ ଭଳିଆ, ମ୍ୟାଡ଼ାମ୍ ବି ଆମ ଭଳିଆ। ତ ତାପରେ ଆମେ ଯାହା ବି କହିବୁ ସେମାନେ ଶୁଣିବେ ବସିକି। କି ଯଦି ପ୍ରଥମ ସେ ଯେଉଁ ରାପୋଟା କ୍ରିଏଟ୍ ହେଇନି, ଯେଉଁ ବଣ୍ଡିଙ୍ଗଟା, ଠିକ୍ ଅଛି, ତାହେଲେ ବହୁତ ଡିଫିକଲ୍ଟ ହେଇଯିବ। ଯେତେ ବି ନଲେଜ ମୋ ପାଇଁ ଥାଉ, ଯେତେ ବି ଏକ୍ସପିରିଏନ୍ସ ଥାଉ, ଯେତେ ଏକ୍ସପୋଜର ଥାଉ, ପିଲା ଶୁଣିବେନି।
ଓକେ, ଆପଣଙ୍କ ହିସାବରେ ଆମ ଲାଇଫର ମୋଟୋ କ'ଣ ହେବା ଆବଶ୍ୟକତା ରହିଛି?
ମୋଟୋ ରହିବାର ଅଛି, ମୋଟୋ ମାନେ କ'ଣ ଏକ୍ଜାକ୍ଟଲି ଟିକେ ସ୍ପେସିଫାଇ କରିପାରିବେ?
କ'ଣ ଆମର ଉଦ୍ଦେଶ୍ୟ ରହିବା ଦରକାର, କେମିତି ଆମ ଲାଇଫ ଷ୍ଟାଇଲକୁ ଆମେ ନେବାର ଆବଶ୍ୟକତା ରହିଛି?
ଉଦ୍ଦେଶ୍ୟ, the only purpose in life is to have a purpose. ଉଦ୍ଦେଶ୍ୟ ରହିବାର ଅଛି କି ଆମ ପାଇଁ ଗୋଟେ ଉଦ୍ଦେଶ୍ୟ ରହିବାର ଅଛି।
ମାନେ ଗୋଟେ ଲକ୍ଷ୍ୟ ରହିବାର।
ଲକ୍ଷ୍ୟ ରହିବାର ଅଛି। ମ୍ୟାକ୍ସିମମ୍ ଲୋକଙ୍କ ପାଇଁ ଲକ୍ଷ୍ୟ ହିଁ ନାହିଁ କି ବହୁତ ସାରା ଲୋକଙ୍କ ପାଇଁ ଲକ୍ଷ୍ୟ ଅଛି, କିନ୍ତୁ ସେ ଲକ୍ଷ୍ୟଟା ବେଶୀ ସ୍ପେସିଫିକ୍ ନାହିଁ। ସ୍ପେସିଫିକ୍ ମାନେ ସପୋଜ ବହୁତ ଜଣଙ୍କୁ ଆପଣ ପଚାରିବେ କି କ'ଣ କରିବା ଅଛି ତୁମ ଲାଇଫ୍ରେ? ନା, ଭଲ ଜବ୍ କରିବାର ଅଛି, ଗୋଟେ ରେପୁଟେଡ୍ କମ୍ପାନୀରେ ଜବ୍ କରିବାର ଅଛି, ବଡ଼ ଜବ୍ କରିବାର ଅଛି। ବଡ଼ କ'ଣ? ରେପୁଟେଡ୍ କମ୍ପାନୀ କେଉଁ କମ୍ପାନୀ, କେଉଁ ପ୍ରୋଫାଇଲରେ ଜବ୍ କରିବାକୁ ଚାହୁଁଛନ୍ତି, କେଉଁ ଇଣ୍ଡଷ୍ଟ୍ରିରେ, କେଉଁ ସେକ୍ଟରରେ? ତ ଯେତେ ଆପଣ ଗୋଲ୍ଟାକୁ ସ୍ପେସିଫିକ୍ ରଖିବେ, କ୍ଲାରିଟି ରହିବ କି 5 ବର୍ଷ ପରେ ମୁଁ ଏଇ ଜିନିଷଟା ଆଚିଭ୍ କରିବି ଏଇ ପର୍ଟିକୁଲାର ସେକ୍ଟରରେ। ଯେତେ କ୍ଲାରିଟି ରଖିବେ, ଯେତେ ସ୍ପେସିଫିକ୍ ଗୋଲ୍ ସେଟିଂ ଆପଣ କରିବେ, ସେଇ ହିସାବରେ ଆପଣ ଲାଇଫଟା ଇଜି ହେଇଯିବ।
ଓକେ, ଅନେକ ସମୟରେ ଆମେ ଆଜିର ୟୁଥ୍ ମାନଙ୍କୁ ଦେଖୁଛେ, ଟିକେ ଟିକେ କଥାରେ ଭାଙ୍ଗି ଯାଉଛନ୍ତି, ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ କହିବି ପ୍ରଥମେ କି ଆପଣ ଗୋଟେ ଭଲ ହ୍ୟାବିଟ୍ ବିଲ୍ଡ କରନ୍ତୁ, ଠିକ୍ ଅଛି, ବହି ପଢ଼ନ୍ତୁ, ଠିକ୍ ଅଛି, ବହୁତ ସାରା ବହି ବି ଅଛି। ଆଣ୍ଡ ବହି ଯଦି ପଢ଼ି ପାରୁନାହାନ୍ତି, ଆଟେନସନ୍ ସ୍ପାନ୍ ବହୁତ କମ୍ ହେଇଗଲାଣି ଆଜିକାଲି, ତ ସେମାନେ ଅଡ଼ିଓ ବୁକ୍ସ ଅଛି, ଆଭେଲେବୁଲ୍ ଅଛି ଆପଣଙ୍କ ପଡ଼କାଷ୍ଟ ଚ୍ୟାନେଲ୍ସରେ, ୟୁଟ୍ୟୁବରେ, ସେଇଟା ଶୁଣିବେ, ରାଇଟ୍? ଆଣ୍ଡ ନେକ୍ସଟ ହେଲା ଗୋଟେ ଭଲ ସର୍କଲରେ ଆପଣ ରହିବାର ଅଛି। ଭଲ ସର୍କଲ ମାନେ ଏମିତି ନାହିଁ କି ବହୁତ ସାରା ସାଙ୍ଗ, ସେ ପାଞ୍ଚଟା ହଉ, ଦୁଇଟା ହଉ କି ଗୋଟେ ବି ହଉ, ଭଲ ସର୍କଲ ରହିବାର ଅଛି। ଭଲ ସର୍କଲ ଯଦି ରହିବେ ନୋ, ସେ ଯେଉଁ chances of getting into stress, getting into ଡିପ୍ରେସଟା କମିଯିବ।
ଓକେ, ଆମର ଏବେ ତ ଆମକୁ ସବୁ ବର୍ଗର ଲୋକମାନେ ଦେଖୁଛନ୍ତି, ଛୋଟରୁ ଆରମ୍ଭ କରିକି ଯେଉଁମାନେ ବି ରହିଲେ ଏଲ୍ଡର ସିଟିଜେନ୍, ସମସ୍ତେ ଆମକୁ ଦେଖୁଛନ୍ତି। ତ ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ? ଲାଇଫ୍ ବେଳେବେଳେ ଆମକୁ ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ଭିତରକୁ ନେଇଯାଇଥାଏ, କେମିତି ତା ଭିତରୁ ମୁଭ୍ ଅନ୍ କରିକି ଆମେ ନିଜକୁ ନିଜେ ସମ୍ଭାଳିବା?
ଦେଖନ୍ତୁ, ଆପଣଙ୍କ ଗୋଲ୍ଟା ବହୁତ ଷ୍ଟ୍ରଙ୍ଗ ରହିବାର ଅଛି। ଯଦି କହୁଥିଲି, ଏକ ତ ଗୋଲ୍ ହେବାର ଅଛି ଆଉ ଗୋଲ୍ଟା ବହୁତ ଷ୍ଟ୍ରଙ୍ଗ ରହିବାର ଅଛି, ସ୍ପେସିଫିକ୍ ଆଣ୍ଡ ଷ୍ଟ୍ରଙ୍ଗ ରହିବାର ଅଛି। ଯଦି ଗୋଲ୍ଟା ବହୁତ ଷ୍ଟ୍ରଙ୍ଗ ହେଇଗଲା, ଯେମିତିକି ମୋର ଗୋଲ୍ ବହୁତ ଷ୍ଟ୍ରଙ୍ଗ ଅଛି, ରାଇଟ୍, ତ ଯେତେବେଳେ ମୁଁ ଭାଙ୍ଗିଯାଏ, ସେ goal, the goal itself motivates me, drives me to take massive action. ମୁଁ ଭାଙ୍ଗିଗଲି ବି ସେ ଗୋଲ୍ଟା ମନେ ପଡ଼ିଯାଏ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିକି ଆପଣ ଗୋଲ୍ଟା ବହୁତ କ୍ଲିୟର ଆଣ୍ଡ ଷ୍ଟ୍ରଙ୍ଗ ରଖିବେ, ସୋ that କିଛି ଗୋଟେ ଅସୁବିଧା ହେଇଗଲେ ବି ସେ ଗୋଲ୍ଟା ଆପଣଙ୍କୁ ଉପରକୁ ଉଠେଇଦେବ କି ମୋର ତ ଲକ୍ଷ୍ୟ ଅଛି ଭାଇ, ଠିକ୍ ଅଛି, ତ ମୋତେ ଏନି ହାଉ ମୋତେ କମ୍ ବ୍ୟାକ୍ କରିବାକୁ ପଡ଼ିବ।
ଲାଇଫରେ ଏମ୍ ରହିବା ଦରକାର, ଗୋଲ୍ ରହିବା ଦରକାର, ତାକି ଆମ ଲାଇଫଟା ବି ଆମକୁ ଇଜି ହବ ଆଉ ଆମକୁ ସେତିକି ଷ୍ଟ୍ରେସ୍ ଆସିଲେ ବି ଆମେ ନିଜକୁ ରିକଭର କରିପାରିବା, ମୁଭ୍ ଅନ୍ କରିପାରିବା। ବହୁତ ସୁନ୍ଦର କଥା।
ଆଉ ଗୋଲ୍ ମାନେ ନାହିଁ କି ଖାଲି ପ୍ରଫେସନାଲ ଗୋଲ୍। ଆପଣ ଭାବୁଥିବେ କି ମାନେ ଖାଲି କ'ଣ ସାର୍ ଗୋଲ୍ ବିଷୟରେ କହୁଛନ୍ତି, ପ୍ରଫେସନାଲ।
ଆପଣ ପର୍ସନାଲ ଲାଇଫ୍ର ଗୋଲ୍, ପ୍ରଫେସନାଲ ଲାଇଫ୍, କ'ଣ ସେଇଟା, ସୋସିଆଲ ଲାଇଫ୍ର ଗୋଲ୍ ବି ଆପଣ ସେଟ୍ କରିପାରିବେ।
ସେଟ୍ କରିପାରିବେ।
ସବୁ ଆସ୍ପେକ୍ଟ ଅଫ୍ ଲାଇଫ୍ର ଗୋଲ୍ ରହିବାର ଅଛି।
ମାନେ ଆମ ଲାଇଫଟା ଗୋଟେ ପ୍ଲାନ୍ଡ ଲାଇଫ୍ ହେବା ଦରକାର।
Planned life.
ଗୋଟେ କିଛି କିଛି ପ୍ଲାନ୍ କରିକି ଆମକୁ ଆଗକୁ ଯିବା। ଏଭ୍ରିଡେ ଆମେ ଗୋଟେ ଭାବିଥାଉ ଯେ ଆଜି ମୁଁ ଏଇଟା କରିବି, ଦେନ୍ ସେଇଟା ସ୍କେଡ୍ୟୁଲ୍ କରୁ। ସେମିତି ଲାଇଫ୍ର ବି ଗୋଟେ କରିବାର ଆବଶ୍ୟକତା ରହିଛି।
ଯେତିକି ସକ୍ସେସଫୁଲ ଲୋକ ଅଛନ୍ତି, ଆପଣ ଯଦି ପଚାରିବେ ତାଙ୍କୁ, ସେମାନେ ଜାଣିଛନ୍ତି ନେକ୍ସଟ 5 ଇୟର୍ସ କି 10 ଇୟର୍ସ ସେମାନେ କ'ଣ କରିବେ।
ଓକେ, ତ ସେମାନେ ନିଜକୁ ଦେଖି ସାରନ୍ତି ଯେ ମୁଁ ଏଇଠି ଅଛି, ପ୍ରପର ପ୍ଲାନିଂରେ ସେମାନେ ଯାଇଥାନ୍ତି।
କାହିଁକି ମ୍ୟାକ୍ସିମମ୍ ଲୋକ ଆପଣ ପଚାରିବେ ନେକ୍ସଟ 10 ଦିନ କ'ଣ କରୁଛି, ଭଗବାନ ଭରୋସେ, देखते हैं। ତ କିନ୍ତୁ ସକ୍ସେସଫୁଲ ଲୋକ ସେମାନେ ଜାଣିଛନ୍ତି ନେକ୍ସଟ 10 ଇୟର୍ସ ସେମାନେ କ'ଣ କରିବାକୁ ଯାଉଛନ୍ତି। ତ ସେ କ୍ଲିୟର ପିକ୍ଚରଟା ଅଛି ତାଙ୍କ ମାଇଣ୍ଡରେ।
ତ ଲାଇଫକୁ ନେଇକି ଆମକୁ କ୍ଲିୟର ହେବାର ଆବଶ୍ୟକତା ରହିଛି। ବହୁତ ବଢ଼ିଆ, ବହୁତ ସାରା କଥା ହେଲେ, ଅନେକ କଥା ମୁଁ ଶିଖିବାକୁ ପାଇଲି ଆଉ ଆମ ଅଡ଼ିଏନ୍ସ ବି ଜାଣିବାକୁ ପାଇଲେ। ତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଇଣ୍ଟରାକ୍ସନ୍। ଲାଷ୍ଟ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିବା।
Okay.
Okay, ready?
Ready.
Counselling or coaching?
Counselling.
Counselling. Resume or personality?
Personality.
Okay. Offline interaction, online interaction?
Both.
Either or, ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ।
ଆମେ ଗୋଟେ ହାଇବ୍ରିଡ୍ ମଡେଲ ବି ଏବେ ତିଆରି କରୁଛୁ, ଯୋଉଟାକି କ'ଣ କି ଅଫଲାଇନ୍ ସେସନ୍ସ ବି ହେବ ଆଉ ଅନଲାଇନ୍ ଗୋଟେ ପ୍ଲାଟଫର୍ମ ବନେଇଛୁ, LMS platform, ସେଇଥିରେ ପିଲାମାନେ ଏନଗେଜ୍ ରହିବେ। ବଟ୍ ଷ୍ଟିଲ୍ ଅଫଲାଇନ୍ଟା ମୁଁ କହିବି ଭଲ।
Better.
Better.
Instagram or LinkedIn?
LinkedIn, କାହିଁକି ଆମେ ପ୍ରଫେସନାଲ ତ ଲିଙ୍କଡଇନ୍ ଆମ ପାଇଁ।
ଓକେ, ବହୁତ ବଢ଼ିଆ ବଢ଼ିଆ ଲାଗିଲା। ଆପଣ ରାପିଡ୍ ଫାୟାର ରାଉଣ୍ଡ ବି ବହୁତ ବଢ଼ିଆ ସେ ଖେଳିଲେ ଆମ ସହିତ। Thank you very much, ଆପଣ ଆମକୁ ଏତେ ଟିପ୍ସ ଦେଲେ ଆଉ ଆମକୁ ଏତେ ଟାଇମ୍ ଦେଇଥିବାରୁ।
Thank you, thank you so much, pleasure.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ କ୍ୟାରିୟର କାଉନସିଲର, ଜଣେ ମୋଟିଭେସନାଲ ସ୍ପିକର, ଜଣେ ଟ୍ରେନର ଅରବିନ୍ଦ ଦାସ ଥିଲେ ଏବଂ ସେ ଯେଉଁଭଳି ଭାବରେ ଜୀବନକୁ ନେଇ କଥା କହୁଥିଲେ, ଅନେକ ଟିପ୍ସ ଦେଉଥିଲେ କିଭଳି ଭାବେ ଆମେ କ୍ୟାରିୟରକୁ ଚୁଜ୍ କରିବା ଏବଂ କ୍ୟାରିୟର ଷ୍ଟାର୍ଟ ହେଲା ପରେ ସେଥିରେ କେମିତି ହାପିଲି ଆମେ ଆମ ଜର୍ଣ୍ଣି ଆଗକୁ ନେବା, ସେ ନେଇ ଅନେକ ଟିପ୍ସ ଦେଇଥିଲେ। ଏବଂ ଯଦି ଆପଣ ବି ଚାହାନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ତାହେଲେ ଲାଇଫ୍ କ୍ରାଫ୍ଟ ଟ୍ରେନିଂ ଏକାଡେମୀ ସହିତ ମଧ୍ୟ ଆପଣ ଯୋଡ଼ି ହୋଇପାରିବେ ଏବଂ ତାଙ୍କର କାଉନସେଲିଂ ମଧ୍ୟ ନେଇପାରିବେ। ଆଶା କରିବୁ ଆଜିର ପୋଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଛି। ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛି। ଧନ୍ୟବାଦ।